ଦି ଦିଟା କଣ୍ଟା ସଫା ହେଇଗଲା। ସେ ଜୀବନଟା ସବୁଦିନ ପାଇଁ ଜେଲର ଅନ୍ଧାରିଆ ସେଲ୍ ଭିତରେ ଛଟପଟ ହେଇ ମରିବ। ମୋ କାମ ଶେଷ।
ସୋନି,
ଭାଇ,
ଏମିତି ଏ ନିଛାଟିଆ ରାସ୍ତାରେ ତୁ କଣ କରୁଛୁ?
ମାନେ ନାଇଁ ଭାଇ, ମାନେ କଥା କ'ଣ କି, ସତ କଥା ହେଲା ମୋ ମ୍ୟାରେଜ୍ କାର୍ଡ଼ ମୁଁ ମୋ ସାଙ୍ଗ ଘରକୁ ଦେବାକୁ ଆସିଥିଲି। ହେଲେ ଭାଇ, ଏତେ ରାତିରେ ତମେ ଏଠି କ'ଣ ପାଇଁ?
ଏମିତି ପ୍ରଶ୍ନ ପଚାରିବାକୁ ତୁ କିଏ?
କାଇଁ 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 କାଇଁ, ଆମ ଝିଅମାନଙ୍କର କ'ଣ ସ୍ୱାଧୀନତା ବୋଲି କିଛି ନାହିଁ? ତ ପୁଅମାନଙ୍କ ପାଇଁ ଫୁଲ୍ ସ୍ୱାଧୀନତା ଆଉ ଆମ ଝିଅମାନଙ୍କ ପାଇଁ ଲକ୍ଷ୍ମଣ ରେଖା।
ସୋନି, ତୁ ଡାଡିଙ୍କ ସହିତ ପଡ଼ି ସମ୍ପୂର୍ଣ୍ଣ ଭାବରେ ସ୍ୱେଚ୍ଛାଚାରିତ ହେଇ ପଡ଼ିଛୁ।
ଏ ଭାଇ, ଏ ତମେ କ'ଣ ଆଉ ଶୃଙ୍ଖଳା ଭିତରେ ଅଛ? ଆଚ୍ଛା, ତମ ସେ ରାମାୟଣ ବା ମହାଭାରତ କେବଳ ଝିଅମାନଙ୍କ ପାଇଁ, ହେଲେ ପୁଅମାନଙ୍କ ପାଇଁ?
ନାରୀ ହେଉଛି ସୃଷ୍ଟିର ମୂଳ ଅଂଶ। ନାରୀ ହେଉଛି ପିଲାମାନଙ୍କର ଆକଟ। ନାରୀ ହସିଲେ ଏ ଦୁନିଆ ହସିବ।
ଏ ଭାଇ, ଏ ସେସବୁ ହେଉଛି ସରକାରଙ୍କ ଦ୍ୱାରା ଲେଖାଯାଇଥିବା କାନ୍ଥବାଡ଼ର ପୋଷ୍ଟରରେ ସୀମିତ। ସତ କଥା ହେଲା, ଏ ସମାଜରେ ନାରୀମାନଙ୍କୁ କେହି ଭଲ ପାଆନ୍ତିନି। ଏ ପୁରୁଷ ଜାତିମାନେ ଭାବନ୍ତି ସବୁବେଳେ ନାରୀମାନଙ୍କୁ କ୍ରୀତଦାସ କରି ରଖିବା ପାଇଁ।
ସୋନି, ତୁ ଭୁଲ କହୁଛୁ ସୋନି। ଆମ ଦେଶର ଇନ୍ଦିରା ଗାନ୍ଧୀ, ପ୍ରତିଭା ପଟେଲ ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀ ହେଇ ଦେଶର ଗୌରବ ବଢ଼ାଇଛନ୍ତି। ତାପରେ ତୋର ମନେ ରଖିବା ଉଚିତ, ଆମ ଦେଶର ରକ୍ଷାମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଜଣେ ଜଣେ ନାରୀ ନେତ୍ରୀ।
ଭାଇ, ସେସବୁ ହେଉଛି ଶୋକେସରେ ସଜାଯାଇଥିବା ସୁନ୍ଦର ସୁନ୍ଦର ପୁତଲା। କଥା କ'ଣ କି ଭାଇ, ମୋର ଟିକେ ଅର୍ଜେଣ୍ଟ କାମ ଅଛି। ତମର ଏ ବେକାରିଆ କଥା ଶୁଣିବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। ମୁଁ ଆସୁଛି, ବାଏ।
ଓ ମାଇ ଗଡ୍, ଏ ସୋନିଟା ଯେ ଏତେ ତଳୁ ଖସିଯିବ ଏକଥା ମୁଁ କେବେ ହେଲେ ବିଶ୍ୱାସ କରିନଥିଲି। ହେଲେ ଏତେ ରାତିରେ ଏ ନିଛାଟିଆ ରାସ୍ତାରେ କ'ଣ କରୁଥିଲା ସେ? କ'ଣ କରୁଥିଲା ସେ? ଆରେ, ଏ ଅନ୍ଧାର ରାତି କିଏ ଜଣେ ଚିତ୍କାର କରୁଛି। ଆରେ, ଏ ଝିଅଟା ତ ବଞ୍ଚିଛି, ଆକୁ କିଏ ମର୍ଡର କରି ଚାଲିଯାଇଛି ନା କ'ଣ? ନା ନା ନା, ମତେ ଯେମିତି ହେଲେ ଝିଅଟାକୁ ବଞ୍ଚିବାକୁ ହବ। ୟେସ୍, ମତେ ଯେମିତି ହେଲେ ମେଡିକାଲ ନେଇ ଏ ଝିଅଟାକୁ ବଞ୍ଚିବାକୁ ପଡିବ।
ଶଳା ଆମ ପ୍ରଧାନମନ୍ତ୍ରୀ କାଲି ରାତି 12ଟାରୁ ଟଙ୍କା ଗୁଡ଼ାକ ଅଚଳ କରିଦେଇଛନ୍ତି। ଏ ଶଳା ଲୋକମାନେ ଟଙ୍କା ଗୁଡ଼ାକୁ ନେଇ ନଈରେ, ନାଳରେ, ନର୍ଦ୍ଦମାରେ ଫୋପାଡ଼ୁଛନ୍ତି। ଶଳା ଏପର୍ଯ୍ୟନ୍ତ ମୋ ଭାଗ୍ୟରେ ଜମା ପଡ଼ିଲାନି। ଦେଖିବା ଆଜି ଯୋଉ ଶଳା ମୋ ହାବୁଡ଼ରେ ପଡ଼ିବ, ସେଇ ଶଳା ଟିକିଳା ମାରି ତା ଠିପି ଫୁଲ୍ ଟାଇଟ୍ କରିଦେବି। ଶଳା ଆମ ବୀରାପା ବାବୁଙ୍କ ଅର୍ଡ଼ର, ଆଜି ଡେ ନାଇଟ୍ ଫୁଲ୍ ଡ୍ୟୁଟି। ଦେଖିବା ଆଜି ଦିନ ରାତି କେମିତି କଟୁଛି।
ଟିକିଲି ନବ ଗୋ ଟିକିଲି, ଅତର ନବ ଗୋ ଅତର। ହେଇଟି କରିସ୍ମା ଟିକିଲି, ଐଶ୍ୱର୍ଯ୍ୟା ଟିକିଲି ଆଣିଛି। ଝିଅ ପିନ୍ଧିବ ସୁନ୍ଦର ଦିଶିବ, ବର ନବ ମନ କିଣି। ଟିକିଲି ନବ ଗୋ ଟିକିଲି, ଅତର ନବ ଗୋ ଅତର। ଏ ମା, ଅତର ଦେହରେ ପକାଉଥିବ, ରାତି ସାରା ଖାଲି ମହକୁଥିବ। ଟିକିଲି ନବ ଗୋ ଟିକିଲି, ଅତର।
ଇଏ ଶଳା ଆସିଗଲା, ଆଜି ଡେ ନାଇଟ୍ ଡ୍ୟୁଟିଟା ଫୁଲ୍ ଜମିବ ଆଉ। ଏ ଚନ୍ଦୁରୀ, ଏ ଏ ଏ ଏ ଏ ମାଇକିନିଆ ଚନ୍ଦୁରୀ,
ଆଉ ପାରିହବନି, ଏ ମାଇକିନା ଗୁଡାକ ମୋ ବେପାର ମାନ୍ଦା କଲେଣି।
ଏ ଚନ୍ଦୁରୀ, ତୁ ଆଉ ଫେରି ବେପାର କର ନା ଲୋ।
କାହିଁକି ବା?
ତୋ ଫେରି ବେପାର ଦେଖି ମୁଁ ଆଉ ଜମା ସହିପାରୁନି।
ଗଲା, ତମେ କାହିଁ ସହିପାରୁନ ବା?
କାହିଁକି ସହିପାରୁନି କହିବୁ କି?
କଣ ପାଇଁ କି?
ଆଲୋ, ତୁ କେମିତି ବୁଝିବୁ? ତୋ ଫେରି ବେପାର ଦେଖି ମୋ ଛାତି ଭିତରେ କଣ ନା ନାଇଁ କଣ ହେଇଯାଉଛି।
ଥାଉ, ଏ ଜଗୁନିଟା ମତେ ବାହା ହେବାକୁ କଥା ଦେଇ ଗୋଟେ ସହରୀ ବାଳିକାକୁ ବାହା ହେଇ ପଡିଲା, ଆଉ ତୁ?
ଏ ଚନ୍ଦୁରୀ, ତୁ ଆଉ କାନ୍ଦେ ନା ଲୋ। ତୁ କାନ୍ଦିଲେ ନା ମୋ ଦିହ ମୁଣ୍ଡ କଣ ହେଇଯାଉଛି।
ଖାଲି ତମ ଦେହ ମୁଣ୍ଡ ହଉଛି, ଆଉ କିଛି ହଉନି ତ?
ଆହୁରି କଣ କଣ ହେଇଯାଉଛି ଲୋ। ହଉ ଛାଡ଼ ସେ କଥା। ଆଲୋ, ସେଇ ଶଳା ଜଗୁନ ତତେ ବାହା ହଉ କି ନ ହଉ, ମୁଁ କିନ୍ତୁ ତତେ
ହଁ,
ବା ହେବି।
ମାଡ଼ି ଯାଉଛ କଣ? ହବ ତ ହବ, ଯେତେବେଳେ ହବା କଥା। ମାଡ଼ି ଯାଉଛ କଣ? କଣ ଆଣିଛ ମୋ ପାଇଁ ଦେଖେଇ? କଣ ଆଣିଛ? ବାହା ହବ ପରା, କଣ ଆଣିଛ ଦେଖେଇ?
ଆଲୋ ଏ ଚନ୍ଦୁରୀ, ଆଲୋ ଥାନାରୁ ଯେତେ ଲାଞ୍ଚ ନଉଛି ସବୁ ତୋରି ପାଇଁ ରଖିଛି। ଏଇ ଦେଖ, ଏଇ ଦେଖୁନୁ ସୁନା, ଏ ଦେଖୁନୁ ସୁନା ଆଣିଛି।
ସତେ ନା କଣ? 22 କ୍ୟାରେଟ, 24 କ୍ୟାରେଟ?
28।
ବେ, 28 କ୍ୟାରେଟ ବାହାରିଲାଣି।
ଏ ଚନ୍ଦୁରୀ, ଦେଖନୁ ମୁଁ ଟିକେ ନଗେଇବି।
ଆଁ,
ଆଲୋ, ଏମିତି ଡେଉଁଛୁ କାହିଁକି? ଦେଖା, ମୁଁ ଟିକେ ତୋ ବେକରେ ନଗେଇଦେବି।
ଲଗେଇବ? ମୁଁ ଭାବିଲି ତମେ ମୋର ଆଉ କୋଉଠି ଲଗେଇବ ବୋଲି।
ହଁ, ଆ ଟିକେ ନଗେଇଦେବି।
ହଁ, ଠିକ ଅଛି, ଲଗେଇ ଦିଅ।
ଟିକେ ବୁଲୁନୁ। ଚନ୍ଦୁରୀ, ଭଲ ଲାଗୁଛି?
ମତେ ଏମିତି କଣ କରୁଛ? ଭାରି ସଲ ସଲ ଲାଗୁଛି।
ଏ ଚନ୍ଦୁରୀ, ସୁନା।
ସତରେ ସଲ ସଲ ଲାଗିଲାଣି।
ରେ ଶଳା, ତମେ କଣ ସବୁ ଗୋଟେ ଗୋଟେ ଧର୍ମରାଜ ଯୁଧିଷ୍ଠିର ହେଇଗଲ ନା କଣ ବେ? ଶଳା, ମୋ କଥା ଜମା ଶୁଣୁନ।
ଏ ଚନ୍ଦୁରୀ, କିଏ ଶଳା ଗୋଟେ ଆଇଲା ବୋଧେ।
ଚାଲ ପଳେଇବା।
ଚାଲ ଆମେ ଫେରିଛି ବଢିଆ।
ଶଳା ପ୍ରଧାନମନ୍ତ୍ରୀ ରାତି ଅଧରେ ଟଙ୍କା ଗୁଡ଼ା ଅଚଳ କରିଦେଲେ। ଶଳା ଜହର ବାବୁଙ୍କର ଅଚଳାଚଳ ଟଙ୍କା, ସେ ଟଙ୍କା ଗୁଡ଼ା ଆମେ କଣ କରିବୁ? ଏ ଶଳା ଜହର ବାବୁ ଦେଇଦେଲେ 2 ବ୍ୟାଗ ଟଙ୍କା, ଚୈନ ବାବୁ ନିଅ, କଣ ଗୋଟେ କରିବ, କିଛି ହଉନାହିଁ। ଶଳା ମୁଁ କେତେ ନେହୁରା ହଉଛି, ଟଙ୍କା ଗୁଡ଼ା ନିଅ ବେ, ତମ ଆକାଉଣ୍ଟରେ ବାନ୍ଧିବ, ତମର ସୁଧ ପଡ଼ିବ। ଦେଖିଲା ବେଳକୁ ମୂଳଧନ ଆମେ ପାଇଯାଇଥିବୁ, ସୁଧ ଟଙ୍କାରେ ତମେ ତମର ଡ୍ୟାସ୍ କରିବ।
ଏ ଶଳା ଚଇନି ବୁଢା, କାନ୍ଧରେ ଦିଟା ବ୍ୟାଗ ପକେଇ କୁଆଡେ ବାହାରିଲୁ ବେ?
କିଏ ବେ?
ଶଳା, ଆଜି ଡେ ନାଇଟ୍ ଡୁଏଟ୍ ପଡ଼ିଛୁ ରେ ବାବା, ଆଜି ଆବୁଡ଼ରେ ପଡ଼ିଛୁ।
ଏ ତୁ ବେ କାର ବେ? ତୋର ଡେ ଆଣ୍ଡ ନାଇଟ୍ ଡ୍ୟୁଟି? ହଁ, ଏବେ ତୁ କହ, ଖାଲି ତୁଚ୍ଛା ପବନରେ 1.5 କିଲୋମିଟର ପେଲି ହେଇଯାଉଛୁ।
ଶଳାକୁ ଏମିତି କୁଟିବି, 6 ମାସ ଯାଏଁ ମେଡିକାଲରେ ଘୋରି ହଉଥିବୁ।
ହଁ ହଁ, ଟିକେ ଧୀରେ ଧୀରେ କୁଟିବୁ, ଯଦି କୁଟୁ କୁଟୁ ତୁ ମରିଗଲୁ ସରିଗଲା ସଂସାର। ବା ତତେ ଡେ ନାଇଟ୍ ଡ୍ୟୁଟି ଯିଏ ଦେଲା ତାକୁ 2 ଥର ଖଣ୍ଡେ ଆଗୁଆ ପଛୁଆ ନମସ୍କାର କରିବା କଥା। ତୋର ଯୋଉ ପ୍ରକାର ଭୂଗୋଳ ଶଳା, ତୁ ତ ବଣ ଗୁହାରେ ସାଙ୍ଗେ ସାଙ୍ଗେ ଜଳଖିଆ ହେଇଯିବୁ ବା। ତତେ କେମିତି ଦେଲା ପୁଣି ନାଇଟ୍ ଡ୍ୟୁଟି? ଶଳା ଜନ୍ତାଳ ଖାଇକି କୁକୁର ଯୋଉ ପ୍ରକାର ଅବସ୍ଥାରେ ଅଛନ୍ତି, ସିଧା ଯନ୍ତ୍ରକୁ ଆଟାକ୍ କରିବେ, ଶଳା ମରିଯିବୁ। ଡେ ଆଣ୍ଡ ନାଇଟ୍ ତୋର ଭୁଲିଯିବୁ ବେ। ଆଉ ଟାଇଟ୍ କରିନେବେ, ଫୁଲ ଢିଲା ହେଇଗଲାଣି। ଏ ଇଏ ହାବିଲଦାର ବାବୁ, ତମେ ଏମିତି ରାଗୁଛ କାହିଁ କହିଲ? କାହିଁ ରାଗୁଛ? ଆଏ ତମ ପାଇଁ ବି ଅଫର ଅଛି, ତମେ ନବ, ତମର ସେଇଥିରେ ବାନ୍ଧିବ, ବୁଝିଲ? ତମର ସୁଧ ବଢ଼ିବ, ସୁଧ ଟଙ୍କା ତମେ ତମର ଡ୍ୟାସ୍ କରିବ।
ଆଉ ବଡ଼ା ନା ବେ, ବଢ଼ିକି ତୋର ଛିଣ୍ଡି ଯିବ।
କାହିଁକି କାହିଁ ଆଉ
ଶଳା, ଆମ ବୀରାପା ବାବୁଙ୍କ ଅର୍ଡର, କଳା ଟଙ୍କା ଯୋଉଠି ଦେଖିବ ସେଇ ଶଳାକୁ ଥାନାକୁ ଆଣି ଥାନାକୁ ଆଣି ଥାନାକୁ ଆଣି ତା ଡ୍ୟାସ୍ କରିବ।
ହଁ ହଁ, ବୀରାପା ତ ଗୋପବନ୍ଧୁଙ୍କର ଲାଷ୍ଟ ପୁଅଟା, ସେଇଟା ପୁରା ଭଦ୍ର ଲୋକଟା, ତତେ କହିଦେଲା କଳା ଟଙ୍କା ଧରିବୁ ରେ। ଶଳା ବୀରାପା ତୋ ବୋପା ଗୋଟେ ବ୍ୟାଗ ମୁଣ୍ଡେଇକି ସିଏ ପଳେଇଲାଣି। ଏବେ ତମ ପାଳି, ତମେ ନିଅ, ତମ ବ୍ୟାଙ୍କରେ ବାନ୍ଧିବ, ସୁଧ ବଢ଼େଇବ, ହଁ କରିବ।
ଇ ମା, ତମେ ତାହେଲେ ସେ ବ୍ୟାଗରେ ଟଙ୍କା ଧରି ବୁଲୁଛ?
ହଁ
ହେଇଟି ଚୋର ଲାଗିଯିବ ଯେ।
ହଁ, ଚୋର କାହିଁ ଲାଗିବ ଲୋ? ଦେଖୁନୁ କେଡ଼ ବଡ଼ ହାବିଲଦାର, ଶଳା ମୋଦିଠୁ ମାତ୍ର ଇଞ୍ଚିଏ ଛାତି ଚଉଡ଼ା, ବୁଝିଲୁ? ଏଡ଼ ବଡ଼ ହାବିଲଦାର ଥାଉ ଥାଉ ଚୋର ଲାଗିବ ତୋ ବୋଉ।
ହାବିଲଦାର ବାବୁ, ଆଉ ଡେରି କରୁଛ କଣ ପାଇଁ? ତାଙ୍କ ଠାରୁ ବି ତମେ କିଛି କଳା ଟଙ୍କା ନେଇଯାଅ
ହଁ,
ଏ ର, ଏ ଶଳା ଚଇନି ବୁଢ଼ା,
ନା।
କ'ଣ
ଆଉ ସେ ବ୍ୟାଗରେ କ'ଣ ରଖୁଛୁ ଟିକେ ଦେଖିଲୁ, ଦେଖ ଦେଖା ଭାଇ, ଚପ୍ ଚପ୍ ଚପ୍, ଦେଖା ଶଳା, ସେ ବ୍ୟାଗରେ କ'ଣ ରଖିଛୁ?
ବେଶୀ ହଲା ନା, ସବୁ ଗଳି ପଡ଼ିବୁ, ଏଇଠୁ ନେଇପାରିବୁନୁ। ଶଳା ଟଙ୍କା ଧରିକି ବୁଲୁଥିବେ, ଟଙ୍କା ଟଙ୍କା ଟଙ୍କା। ଶଳା 7 ଖଣ୍ଡ ରାମାୟଣ ସଇଲାଣି, ତୁ ମାଇକି ଅଣ୍ଡ୍ରା ଜାଣିପାରୁନୁ ସୀତା। ବେ ଶଳା, ବେ ଶଳା, ଦେଖୁଛୁ ଟଙ୍କା ରାତି ଅଧରେ ଅଚଳ ହେଇଗଲା। ଜହର ବାବୁର କେତେ ମାଲ ତ ତମେ ଜାଣିଛ। ଟଙ୍କା ଗୁଡ଼ା ଆମେ କ'ଣ କରିବୁ? ଟଙ୍କା ଗୁଡ଼ା ଧରିକି ବୁଲୁଛୁ, ବର୍ତ୍ତମାନ ତମକୁ ଦବୁ, ତମେ ତମ ଆକାଉଣ୍ଟରେ ବାନ୍ଧିବ ନବ, ନହେଲେ ତମ ଥାନା ବାବୁକୁ ଫୋନ କରିବି, ଜାଣିଛ?
ଶଳା ଆମ ବାବୁ ତ ନେଲେ, ଆମେ ନେଇଗଲେ ଅସୁବିଧା କ'ଣ? ଏ ଶଳା ଚନ୍ଦୁରିକି ବାହାହେଲେ ଘାଣ୍ଟ କରିବାକୁ ସୁବିଧା ହବ।
ହଁ,
ଶଳା ଚୁଙ୍ଗୁଡ଼ି ପକେଇବି କଣ୍ଟାଳ।
କାଇଁଟା?
ନେଇଯା ନା। ହଉ ଛାଡ଼। ଏ ଶଳା, ଡେ ନାଇଟ୍ ଫୁଲ୍ ଡ୍ୟୁଟି, ମୋର ଜମା ରେଷ୍ଟ ନାହିଁ।
ହଁ ହଁ ହଁ,
ମାଲ ବାହାର କର ଶଳା, ଶୀଘ୍ର ମାଲ ବାହାର କରବେ।
ଖାଇକି ଆଇଛୁ, ତୁ ଟେକି ପାରିବୁ ଟି?
ଘାଣ୍ଟ ଖାଇଛି।
ହଁ, ତୋ ପାଟିରେ କ'ଣ କୁକୁଡ଼ା ମାଂସ ଗନ୍ଧ ହଉଛି?
ହଁ ଶଳା, ବେଗି ବାହାର କର।
ହଁ, ଟଙ୍କା ଦେଖିକି ନବୁ ବାପା, ବୁଝିଲୁ? ଘରେ ଗଣିବୁ ଅନ୍ଧାରରେ ବେ।
ଏ ଚନ୍ଦୁରୀ, ଏଇସବୁ ଆମର ବାହାଘର ହେଲେ ଆମେ ଚଉଟି କରିବାକୁ ଯିବା।
କଣ ସତେ ନା କଣ?
ବୋଇତୁଡ଼ା ବୋଇତୁଡ଼ା
କୁଆଡେ ଯିବା? ସେଇଟା ପୁଣି କୁଆଡେ ବେ?
ଏଇ ସାଇଡ଼ରେ ହେଲା। ତୁ ଗୋଟେ କାମ କର, ତୁ ଏଇଠି ଥିବୁ। ଏଇ ଶଳା ହିଷ୍ଟ୍ରିଆଟା, ତାକୁ ଟିକେ ଦେଖି ସମ୍ଭାଳିବୁ ହେଲା। ଏଇ ଶଳାର ମାଇପ ନାହିଁ, ହିଷ୍ଟ୍ରିଆଟା, ତାକୁ ଟିକେ ଦେଖି ସମ୍ଭାଳିବୁ ହେଲା।
ହଉ ଠିକ ଅଛି।
ହଁ, ମୁଁ ଆଉଛି।
ହଁ, କମ ରକମର ହଉଛି ରେ ତୁ।
ଶଳା ଗଲୁ କାହିଁ? ତା କାନ ଧରିକି ତ ଓଳି ପଡ଼ିଥାନ୍ତୁ।
ଯାଉଛି ଯାଉଛି, ମୋର ବି ଡେରି ହେଲାଣି। ଟିକିଲି ନବ ଗୋ ଟିକିଲି, ଅତର ନବ ଗୋ ଟିକିଲି ନବ ଗୋ।
ହୁଁ, ହଁ, ଆଉ ଏ ଟିକିଲି ନାନୀ, ନାନୀ ଅତର ନାନୀ, ଇଆଡ଼େ ଆ। ଆଲୋ, ତୁ ଖାଲି ଟିକିଲି ଅତର ବିକୁଛୁ ନା ଆଉ କ'ଣ ରଖିଛୁ?
କାଇଁ, ତମର ଆଉ କଣଟା ଦରକାର କି?
ଆଲୋ, ତୁ ମୋ ସାଇଜରେ ଆଣିଛୁ?
ଆଣିଛି ମାନେ ହେଇଠି ତମେ ଯେମିତିଆ ସାଇଜରେ ଖୋଜିବ ସେମିତିଆ ଆଣିଛି।
ହଁ ହଁ, ମୁଁ ଏମିତି ନାହିଁ, ମୁଁ ଏମିତି ଖୋଜୁଛି।
ହଁ, ଏମିତିଆ ବି ଅଛି, ଦିଟା ଯାକ ଅଛି, ଏମିତି ଅଛି ଏମିତି ଅଛି, ଯୋଉଟା ପାରିବ ସେଇଟା ନବ।
ଅଛି କାଇଁ ଦେ। ହଁ ହଁ
ହେଇଠି ମୁଁ କଣ କହୁଥିଲି କି ହେମା ମାଳିନୀ,
ହଁ
କଣ ସେଇଟା ତା ନାଁଟା କଣ, ଶ୍ରୀଦେବୀ, ମାଧୁରୀ, ସବୁ ହିରୋଇନ ମାନଙ୍କର ଟିକିଲି ଅଛି, କୋଉଟା ନବ କୁହ?
ହଁ, ତୁ ପଢ଼ୁନୁ କି? ଆଲୋ, ମୋର ସେତା କ'ଣ ହବ?
ଆଉ କୋଉଟା?
ତୋର ସେ ଚିପିବା ଜନ୍ତୁଟା ଅଛି କି? ଆଁ,
ତମେ କଣ ମତେ ଚିପିବା କଥା କହିଲଣି?
ଆଲୋ ହେ, ଏ ଏ ଏ, ତୁ କାହିଁକି କାନ୍ଦୁଛୁ? ଆ ଶଳା, ମୁଁ ସେ ଚିପିବା କଥା କହୁନି ଲୋ। ଆଲୋ, ସେ ଚିପିବା ଏ ଚିପିବା ଭିତରେ ବହୁତ ଫରକ।
ଆଉ କୋଉ ଚିପିବା କଥା କହୁଛ? ମଲା, ମୁଁ ଖରାପ ଭାବିବିନି, ତମେ ତ ମୋର ଚିପିବା କଥା କହିଲ।
ଆଲୋ ନା ନା, ମୁଁ ସେ ଚିପିବା ଯନ୍ତ୍ରଟା କଥା କହୁଛି ବା। ଆଲୋ, ସେ ଭେଣ୍ଡା ଟୋକାରେ ଯୋଉ ଟେକିକି ସନ୍ଧିକି ଚିପୁନାହାନ୍ତି,
ସେଟା ନାଁଟା କଣ?
ଏ ଯୋଉ ବାସନା ହଉଛି ବା। ଆଲୋ, ସେଇ ଯୋଉ ଜିନିଷଟା ମୋର ମନେ ପଡୁନାହିଁ ବୋଲି ତତେ କହିଦେଲି, ତୁ ଭାରି ଖରାପ ଭାବିଲୁ। ଇଲୋ ହେ, ଭେଣ୍ଡା ଟୋକଟା ଏମିତି ଟେକୁନାହାନ୍ତି, ଠିପି ଟେକିଲେ ଠସ୍, ତାପରେ ତ ଖାଲି ଚିପି ଦେଇ ଯାଉଛନ୍ତି। ଆଉ ଏ ହେ, ତୋର ବଡି ସ୍ପ୍ରେ ଅଛି ନା? ହଁ ହଁ,
ଏ ବୁଢା, ସେଇଟା ମୋର ନାହିଁ।
ତୋର ନାହିଁ?
ନା,
ତୋର କ'ଣ ତୋ ବୋପା କମ୍ପାନୀ ଦେଇଛି? ତୁ ଆଣିବୁ ବିକିବୁ ନା ଆଉ। ତୋର ନାହିଁ?
ମୋର ସରି ଯାଇଛି ଆଜି, ଏ ମାଇକିନା ଗୁଡାକ ସବୁ ନେଇଗଲେ।
ସରିଯାଇଛି, ସରିଯାଇଛି।
ହଁ, ସେଇଟା ବି ମୋର ନାହିଁ।
ତାହେଲେ ସେଣ୍ଟଟା ଦଉନୁ ଟିକେ ଚିପିଦବା। ଆଉ ତୁ କ'ଣ ଆଇଛୁ ତୋର ଖାଲି ଡାଲା ଦେଖେଇବାକୁ? ହେଲେ ଏଇ ଆଁ, ତୋର ତ ଶଳା କିଛି ନାହିଁ।
ନା, ମୋର କିଛି ନାହିଁ।
ଆଁ, ନାଇଁ ନାଇଁ, ପୁରା ଫମ୍ପା ଧରିକି ଗାଁଟାକ ଚିଲଉଛୁ।
ଆଉ କଣ କରିବାର ଅଛି? ଏ ବୁଢା, ସେମିତି କହନା, କହିଦଉଛି।
ଆଉ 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 ଛାଡ଼ ଛାଡ଼, ତୁ ବହୁତ ମତେ ଦେଲୁ, ମୁଁ ତୋର ବହୁତ ନେଲି, ବୁଝିଲୁ? ଏ ଗୋଟେ କାମ କର ଚାନ୍ଦୁରୀ, ଟିକେ ପାଖକୁ ଆସିଲେ କଥାଟା କହିବି।
କଣ କରିବି? କଣ କୁହ?
ତୋର ତ ଆକାଉଣ୍ଟ ଅଛି, ତୁ ମୋଠୁ ଟଙ୍କା ନେ, ସେ ଆକାଉଣ୍ଟରେ ବାନ୍ଧିବୁ, ଦେଖିବୁ ତୋର ଶଳା ସୁଧ ବଢ଼ିବ। ଯେମିତି ଅମିତ ଶାହ ପୁଅର ସବୁ ବଢ଼ିଲାନି, ତୋର ସେମିତି ତ ଖାଲି ବଢ଼ି ଚାଲିବ। ଆଉ
ବଢିବ କିସ ବଢିବ ବେ?
ଏ ଜୁଗୁନ ରେ, ଏ ଶଳା, ଏ ବାବା, ତୁ ଆସିଗଲୁ, ବଢ଼ିଆ ହେଲା ଭାଇ।
ଟଙ୍କାଟା କିସ ୟୁକାଲିପଟାସ ଗଛ ନା ବଢି ଯାଉଛି?
ତତେ ମୁଁ ଖୋଜୁଥିଲି ଭାଇ।
ହଁ, ମତେ ତୁ ଖୋଜୁଥିଲୁ ପରା, ଝୁରି ହଉଥିବୁ ତୁ ମତେ।
ହଁ ହଁ, ତୁ ଜାଣିପାରିବୁନି ବା।
ମୁଁ ଜାଣିଛି ବା। ମତେ ଝୁରି ଝୁରି ତୁ ପୁରା କଳା କାଠ ପଡ଼ିଗଲାଣି।
ହଁ, ଦେଖୁନୁ।
ୟା ଶଳା, ମୋର କିସ ଅମଙ୍ଗଳ କରିବା ପାଇଁ ଖୋଜୁଥିଲୁ ବେ?
ହଁ, ଏଇ ଗୁଣ ଯୋଗୁଁ ମୁଁ ତତେ ଜମା ଭଲ ପାଏନି, ବୁଝିଲୁ? ମତେ ଶଳା ତ ତୁ ଏକାଲେ ଭଲ ଲାଗୁନି ପିଲାଟା। ମୁଁ ସମସ୍ତଙ୍କୁ କହେ, ଶଳା ଶଳା ଜୁଗୁନଟା ପରୋପକାରୀ ପିଲାଟା, ଶଳା ପର ପାଇଁ ଜୀବନ ଦେଇଦେବ।
କ'ଣ ତୋର
ଆଁ, ତୁ ଗୋଟେ ମୋତେ ଏମିତି ଗୋଟେ କଥା କହୁଛୁ, ତୁ ଠିକ୍ ଲୋକଟା ଚିହ୍ନି ପାରିଲୁ।
ଚିହ୍ନିଛି ବେ?
ମୁଇଁ ତତେ ଚିହ୍ନିଛି।
ହଁ।
ତୁଇ ଶଳା ଯୋଉ ମଙ୍ଗଳ କରିବା କଥା କହୁନୁ, ଶଳା ପାଟିରେ ମଙ୍ଗଳ କରୁଛୁ ବୋଲି କହୁଛୁ, ପଛ ଆଡୁ ଛୁରୀ ଭୁସି ଦଉଛୁ।
ହଁ, ଆଉ
ଶଳା ଆଗରେ ତୋର ହସ, ପଛ ଆଡେ ଖାଲି ବିଷ।
ହଁ, ତୁ ଶଳା ଠିକ ଲୋକଟାକୁ ଚିହ୍ନି ପାରିଲୁ ବେ?
ଆବେ ଚିହ୍ନିଛି ବେ, ତୁଇ ଶଳାଟା ରଣା ସାପ, ରଣା ସାପ ବେ ତୁଇ ଶଳା।
ନାଇଁ ନାଇଁ, ଏ ଏ ତୁ ଶଳା ଅଢେଇ କ୍ୟାରିଆ ତମ୍ପ, ଶଳା ମତେ କଣ ରଣା ସାପ କହୁଛୁ ବେ? ବେ ଏ ଶଳା, ମୁଁ ତୋର କେତେ ଉପକାର କରିବାକୁ ଆସିଛି ଜାଣିଛୁ?
କିସ ଉପକାର କରୁଛୁ?
ଏ ବାପା ଜଗୁନୁ, ଛାଡ଼ ମ, ଏତେ କଥାରେ କଣ ମିଳୁଛି? ରେ ବାପା, ତୋର ଖାତା ଅଛି ନା ବେ?
ଖାତା?
ହଁ।
ମୁଇଁ କିସ ପାଠ ପଢୁଛି ନା ଖାତା କରିମି?
ପାଠ ପଢିଥିଲେ କଣ ଶଳା ବିଡିଓ ହେଇଥାନ୍ତୁ?
ଆଉ କିସ ହେଇଥାନ୍ତା?
ବା ସେ ଖାତା ନାଇଁ ବେ।
କୋଉ ଖାତା?
ବା ତୋର ବ୍ୟାଙ୍କ ଖାତା ଅଛି କି?
ଆରେ ମୋର ପାଖରେ ତ ଟଙ୍କା ନାହିଁ, ମୁଇଁ ବ୍ୟାଙ୍କରେ ଖାତା ଖୋଲିକି କିସ କରିବି?
ତାହେଲେ ଗୋଟେ କାମ କର, କାଲି ସକାଳୁ ବ୍ୟାଙ୍କ ଯିବୁ, ବଡ଼ ବାବୁଙ୍କୁ କହିବୁ, ବଡ଼ ବାବୁ ତୋର ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିଦେବେ।
ହଁ, ଏ ଶଳା ଜିରୋ କେନେ କହୁଛୁ? ଶଳା ଜିରୋ କେନେ କହୁଛୁ?
କଣ ହେଲା ବେ?
ଶଳା କଥା ତ କହୁଛୁ, ଇଏ ବେଧୁଆ କଥା କେନେ କହୁଛୁ ବେ?
ଶଳା ବେଧୁଆ କଣ କହିଲି ବେ?
ଶଳା ଜିରୋ କେନେ କହୁଛୁ? ଜିରୋ କେନେ କହୁଛୁ ଶଳା?
ଆରେ ତୁ ଶଳା ଏଡ଼େ ମୂର୍ଖ ବା, ସ୍କୁଲ ପିଲା ଯେତେବେଳେ ଯାଉଛନ୍ତି ପାଠ ପଢ଼ିବାକୁ, କମ ସେ କମ ତାଙ୍କୁ ଦି ଆଖିରେ ଦେଖିଦେବୁ, ଶଳା ଅ ଆ ମନେ ପଡ଼ିଯିବ। ଶଳା କିଛି ବି ଜାଣିନୁ। ଏଇଟା ଶଳା ଇଂଲିଶରେ କହିଲେ ଆମେ ବୁଝିବନି, ଏଇଟା ଖାଣ୍ଟି ଓଡ଼ିଆରେ ବୁଝିବାକୁ ପଡ଼ିବ।
ଆ କହୁନୁ।
ଏଇ ମୁଣ୍ଡା ବେ, ଶଳା ଜିରୋ ମାନେ ବଡ଼ ଆଳୁ ବେ।
ହଁ, ସେଇଟା ତ କହିବୁ, ଏଇ ଜିରୋ ଫିରୋ କେନେ କହୁଛୁ?
ବୁଝିଲୁ ବୁଝିଲୁ ବେ? ବ୍ୟାଙ୍କକୁ ଯିବୁ, ତୋର 0 ଟଙ୍କାରେ ଆକାଉଣ୍ଟ ଖୋଲିଯିବ, ସେ ଆକାଉଣ୍ଟରେ ମୋ ଟଙ୍କା ରଖିବୁ, ସୁଧ ବଢ଼ିବ, ଶଳା ଘର କରିବୁ।
କାଇଁ ତୋର ଟଙ୍କାଟା କିସ ହେଇଛି କି?
ହେଁ, ମୋ ଟଙ୍କା ଆଉ ଅଛି କି?
କିସ ହେଇଛି ବେ ତୋର ଟଙ୍କା? କିସ ହେଇଛି?
ମୋ ଟଙ୍କା ପରା ଶଳା ପ୍ରଧାନମନ୍ତ୍ରୀ ରାତି ଅଧରେ ଅଚଳ କରିଦେଲେ।
ଶଳା ପ୍ରଧାନମନ୍ତ୍ରୀ ଯଦି ତୋର ଟଙ୍କାକୁ ରାତି ଅଧରେ ଅଚଳ କଲା, ତାହେଲେ ସିଏ ବୋକା ନା ମୁଇଁ ବୋକା ବେ?
ହଁ, ନାଇଁ ବେ, ସିଏ ବୋକା।
ସିଏ ବୋକା ତ।
ହଁ, ତୁ ଶଳା କେଡ଼େ ଚାଲାକ ଟଙ୍କାଟା, ସେଇଥିପାଇଁ ତ କହୁଛି ମୋ ଟଙ୍କା ନେ, ତୋର ଆକାଉଣ୍ଟରେ ବାନ୍ଧିବୁ, ଶଳା ସୁଧ ବଢ଼ିବ, ଘର କରିବୁ ବେ, ଘର କରିବୁ, ଗାଡ଼ି କରିବୁ।
ହଁ, ଜାଣିଲୁ ଘର?
ହଁ,
ଏ ମୋର ଏମିତି ଘର ନାହିଁ।
କୋଉଟା
ଏ ଚନ୍ଦ୍ରୀ ମତେ କହୁଛି ମୋର ଘର ନାହିଁ।
କୋଉ ଘର? ଇନ୍ଦିରା ଆବାସ।
ମୋର ତ ଝାଟି ମାଟି ଘର, କେଡ଼େ ସୁନ୍ଦର ହେଇଛି। ମତେ ଖରା ଦିନେ ଶୀତ ନାଗୁଛି, ଶୀତ ଦିନେ ଗରମ ନାଗୁଛି। ମୁଇଁ ଖଟିଆ ପକେଇକି ଶୋଉଛି, ଦକ୍ଷିଣରୁ ପବନ ପଶୁଛି, ପୂର୍ବରେ ପବନ ବାହାରୁଛି।
କାଇଁ କେଡ଼େ ବଡ଼ ନଳା କରୁଛ କି?
ଖଟିଆ ତଳେ ମୋର ବିଲେଇ ଜଗିକି ବସୁଛି।
ହଁ
ଶଳା ଖଟିଆ ଉପରେ ଟିକେ ଏପଟ ସେପଟ ହବୁ, ବିଲେଇ ସମାନେ।
ହଁ, ଏ ଶଳା ଫୁଲ କାଇଦା ଜାଣିଛି ଆଉ, ଖଟିଆ ତଳେ ବିରାଟ ଜଗେଇଛି, ବିରାଟ ପୁରା ଯନ୍ତ୍ରବାସକୁ ତାର ଜଗିଛି ଆଉ। ଆବେ ନାଇଁ ନାଇଁ ଶଳା, ଖଟିଆ ତଳେ ତୁ କେମିତି ଆଲସିସିଆନ କୁକୁର ଜଗେଇବୁ, ଆଉ ତ ଯନ୍ତ୍ରବାସକୁ ସେ ଜଗିକି ସୁରକ୍ଷିତ ଅବସ୍ଥାରେ ରଖିବ, ସେ ବ୍ୟବସ୍ଥା ମୁଁ କରୁଛି। ଏ ବାପା, ତୁ ମୋ ଟଙ୍କାଟା ନେ, ଆକାଉଣ୍ଟରେ ରଖିବୁ, ଦେଖିବୁ ଟଙ୍କା ବଢ଼ିଲେ ଶଳା ଘର କରିବୁ, ଗାଡ଼ି ବି କରିବୁ ବେ।
ଗାଡ଼ି ମୋର କିସ ଗାଡ଼ି ନାହିଁ ନା କିସ?
ହଁ, କୋଉ ଗାଡ଼ି ତୋର ଅଛି ବେ?
ୟା ମୋର ତ ଶଗଡ଼ ଗାଡ଼ି ଅଛି, ମୁଇଁ ଜଙ୍ଗଲକେ କାଠ ଆଣିବାକୁ ଯାଉଛି, ବିକୁଛି, ଚଳୁଛି। ଗାଡ଼ି ମୋର କିସ ହବ ଏବେ?
ହଁ ରେ, ତୁ ସେ ଜଙ୍ଗଲ କାହିଁ କାଟୁଛୁ ବେ? ବା ସେଇଟା ଆମର ସରକାରଙ୍କ ସମ୍ପତ୍ତି, ଆମ ଦେଶର ସମ୍ପତ୍ତି।
ଦେଶ?
ହଁ
ଦେଶ କିସ କହୁଛୁ ବେ? ଦେଶ ମୋର ନୁହେଁ କି?
ହଁ, ଦେଶଟା ତୋର ଶଳା, ତୋ ଜେଜେମା ଆଣିଥିଲା ଯୌତୁକରେ ଆଉ।
ଆଉ ଇଏ ଶଳା ତୁଇ କହୁନୁ କି ତୋର ଦେଶ ମୋର ଦେଶ?
ହଁ,
ମୁଇଁ ସେମିତି କହୁଛି ମୋର ଦେଶ, ମୋର ଦେଶ, ମୋର ଜଙ୍ଗଲ, ମୁଇଁ କାଟିଲି। ତୁଇ ଶଳା କିଏ ବେ? କିଏ ତୁଇ ଶଳା?
ଶଳା ୟା ସାଙ୍ଗେ ଶଳା କଥା ହେଇକି ମୋ ମୁଣ୍ଡଟା ଖରାପ କରିଦବ। ତୋ ସାଙ୍ଗେ କଥା ହେଇ ମୋ ଛାତିଟା ଧକ ଧକ ହେଲାଣି ବେ।
ତୋର ଶଳା ଖାଲି ଛାତିଟା ଧକ ଧକ ହଉଛି ନା ଶଳା ତଳକୁ ଆଉ କିଛି ଧକ ଧକ ହଉଛି?
ହଁ ବା, ସେଇଟା ମୁଁ ଗଲା ମାସରେ ଅପରେସନ କରିଦେଇଛି।
ଅପରେସନ କଲୁ ଶଳା, ସେଇ ତଳୁଟାକୁ କାଟିଲୁ, ଉପରଟାକୁ କାଟିଦେଲୁ, ତୋର ହିଷ୍ଟ୍ରି ଅଂଶ କଟି ଯାଇଥାନ୍ତା।
ଲାଇନ ପଳେଇଲା ପରା।
ତୁଇ ଶଳା ପକା ଟାଉଟର ଅଛୁ, ଘର ଭଙ୍ଗା ଶଳା।
ଏ ଶଳା, ମତେ କଣ ଟାଉଟର କହୁଛୁ ବେ?
ତୁଇ ଶଳା ହିଷ୍ଟ୍ରି ଅଛୁ, 60 ବର୍ଷର ବୁଢ଼ୀକି ଆମର ଗାଁରେ ତୁଇ ଶଳା ରେପ୍ କରିଛୁ। ସେ ଶଳା ଏବେ ପେଟରେ ପିଲା ଧରିକି ବୁଲୁଛି। ଇଏ ବୁଢ଼ୀ ବୟସରେ ଯୋଉ ହଇରାଣ ହଉଛି ଶଳା, ସେ ଖାଇ ପାରୁନି କି ଚାଲି ପାରୁନି। ତୁଇ ଶଳା ପକା ହିଷ୍ଟ୍ରି ଅଛୁ ଶଳା। ଶଳା ବସୁଛୁ କେନେ? ତୁଇ ଶଳା କରିନୁ ଆମର ଆର ପଟେ ବୋଇତୁ ଗୁଡ଼ାଟି। ଶଳା ଭତ୍ତା ଆଣିବାକୁ ଯାଉଥିଲେ, ତୁଇ ଶଳା ରେପ୍ କରିଛୁ।
ସେ ବୁଢ଼ୀ ବଞ୍ଚିଛି ନା?
ବଞ୍ଚିନି କଣ, ପେଟ ଧରିକି ବୁଲୁଛି, ପେଟରେ ତାର 2ଟା ପିଲା।
ଶଳା ଯାଆଁଳା,
ହଁ ଯାହାଳା, ତୁଇ ଶଳା ଟାଉଟର ଅଛୁ, ତୁଇ ହିଷ୍ଟ୍ରି ଅଛୁ, ତୁଇ ଶଳା ଘର ଭଙ୍ଗା।
ତୁ ହିଷ୍ଟ୍ରିଆ କହିଲୁ, ମତେ କିଛି ଖରାପ ଲାଗିଲା।
ହଁ
ହେଲେ ଶଳା ଯାଆଁଳା ପିଲା କେମିତି ହେଲା ବେ
ଯାହାଳା ପିଲା ଶଳା ଡବଲ କନେକ୍ସନ।
60 ବର୍ଷରେ?
60 ବର୍ଷ ବୁଢ଼ୀ ଭତ୍ତା ଆଣିବାକୁ ଯାଉଥିଲା, 500 ଭତ୍ତା।
ତାହେଲେ ତାର ଏଇଟା କେତେ ନମ୍ବର ହେଲା କି?
ତାର ଆଗରୁ 7ଟା, ତୋର 2ଟା ମିଶିଲେ 9ଟା।
କାଇଁ ତୁ ଆଉ ଟିକେ ସାହାଯ୍ୟ କରୁନୁ, ଏକାଥରେ 11 ହେଇଥାନ୍ତା।
ମୋର ହଉନାହିଁ ବା, ମୋର ହଉନାହିଁ।
ହୁଁ,
ତୁଇ ଶଳା ହିଷ୍ଟ୍ରିଆ ରକମର, ତୁଇ ଶଳା କରୁଛୁ।
ଆଉ ଶଳା ତୁ ପୁରା ସେ ବୋଦା ଗୁଡାକୁ କଣ କଲେ ଯେ ତା ମୁହଁ ଗୁଡା ସବୁ ତୋରି ଭଳି ଦିଶୁଛି।
ବୋଦା ନାହିଁ ବେ, ସେଟା ବୋଦା ନାହିଁ।
ହଁ,
ତୁଇ ଶଳା କିଛି ଖରାପ, ତୋର ଆଖି ଖରାପ ହେଲାଣି।
ତୁ ଶଳା ଅଧିକା କଥାବାର୍ତ୍ତା କରୁଛୁ, ଚୁପ୍।
ତୁଇ ଶଳା ଅଧିକ କଥା କହୁଛୁ, ତୁଇ ଶଳା ଟାଉଟର ଅଛୁ।
ଶଳା ଟାଉଟର ଅଛୁ ଶଳା, ହୁଣ୍ଡା ଶଳା, ହୁଣ୍ଡା ମୁଣ୍ଡା ଶଳା।
ଏ ଶଳା ଘର ଭଙ୍ଗା, ବେଶୀ କଥା କହନା ତୁଇ।
ତମେ ଦିଟା କଣ ଏମିତି ପାଟି କରୁଛ?
ହଁ,
ଏଠି ରଖେଇ ଥୋଇ ଦବନି ନା କଣ?
ତୁ କଣ ଭିଆଇପିଟା ନା କଣ?
ମଲା ଏ ଯାହା ହଉଛନ୍ତି ଆଉ ମଣିଷକୁ ବି ଏଠି ରଖେଇ ଥୋଇ ଦେବନି। ମୁଁ ଯାଉଛି, ମୋ ବେପାର ସାଡେ ମାନ୍ଦା ହେଲାଣି, ମୁଁ ଯାଉଛି ବେପାର କରିବି। ଟିକିଲି ନବ ଗୋ ଟିକିଲି, ଅତର ନବ ଗୋ ଅତର।
ଏ ଚନ୍ଦୁରୀ, ଏ ଚନ୍ଦୁରୀ, ତୁ ଇଆଡ଼େ ଆମ ତୋର ବହୁତ ସମୟ ଆମେ ନଷ୍ଟ କରିଦେଲୁ। ତୁ ଇଆଡ଼େ ଆ। ତୁ ଗୋଟେ ଟିକିଲି ପ୍ୟାକେଟଟେ ଦେଲୁ, ତୋର ତ କିଛି ବୋଲେ କିଛି ନାହିଁ, ଡବା ଖାଲି ଖାଲି ହାତ ପୁରିଲା ବେଳକୁ ଖଡ଼ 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 ଖଡ଼, କିଛି ବୋଲେ କିଛି ନାହିଁ। ତୁ ଗୋଟେ ଟିକିଲି ପ୍ୟାକେଟ ଦେଲୁ, ମୁଁ ନେବି।
ଏ ଶଳା ଚଇନି ବୁଢା, ତୁଇ ଶଳା ହିଷ୍ଟ୍ରିଆ ରକମର କେନେ ହଉଛୁ ବେ?
କଣ ହେଲା? ମୋର ଟିକେ ଅଛି ବେ।
ତୁଇ ଶଳା ହିଷ୍ଟ୍ରିଆ ରକମର ଯୋଉ ପ୍ରକାର ହଉଛୁ, ମୋର ମାଥା ଖରାପ ହେଇଗଲାଣି।
କାହିଁକି?
ମୁଇଁ ତ ଶଳା ପିଲାଟୁ ବେଳୁ ଦେଖୁଛି ତୁଇ ଶଳାଟା ରାଣ୍ଡ, ତୋର ମାଇପ ନାହିଁ।
ଆଚ୍ଛା, ଆଉ
ତୁଇ ଶଳା ଟିକିଲି ନେଇ କିସ କରିବୁ ବେ?
ଏ ଶଳା ଟିକିଲି ନେଇ କିସ କରିବି ବେ? ଟିକିଲି ନେବି, ଯାହା ମୁଣ୍ଡ ଖାଲିଦବ ତା ମୁଣ୍ଡରେ ଲଗେଇଦେବି।
ଇଏ ଚନ୍ଦୁରୀ, ଚନ୍ଦୁରୀ, ତାକୁ ଗୋଟେ ଫାରା ଖାଁ ସାଇଜର ଟିକିଲି।
ହଁ,
ହଁ, ତାର ଚଉଡ଼ା ଅଛି, ତାକୁ ଗୋଟେ ଫାରା ଖାଁ ସାଇଜର ଟିକିଲି।
ନା ବେ, ତୁ ଶଳା ସେ ଟାଉଟର କଥା ଶୁଣୁନା, ବୁଝିଲୁ? ତୁ ମତେ ଗୋଟେ ଟିକିଲି ଦେ, ଶଳା ତୋରି ମୁଣ୍ଡ ଖାଲି ଅଛି, ମୁଁ ତୋ ମୁଣ୍ଡରେ ଲଗେଇଦେବି।
ଏ ଶଳା, ଶଳା ବେଶୀ କଥା କେନେ କହୁଛୁ ବେ?
କାହିଁକି?
ବେଶୀ କଥା ଶଳା କହନା। ଇଏ ଚନ୍ଦୁରୀ, ତୁଇ ଆମର ତାର କଥା ଶୁଣନା। ତୁଇ ମୋ ଠାରୁ ପଇସା ନେ, ତୋର ଟିକିଲି ମତେ ଦେ, ମୁଁ ସେଇ ଟିକିଲି ତୋଠୁ କିଣିକିରି ତୋ ମଥାରେ ନଗେଇଦେବି, ତୁଇ ସୁନ୍ଦର ଦିଶିବୁ।
ହୁଁ, ହଁ,
ଥାଉ, ତୁ ଟିକିଲି କିଣିବା ଦରକାର ନାହିଁ କି ମୁଁ ସୁନ୍ଦର ଦିଶିବା ଦରକାର ନାହିଁ।
ଇରା ତୁ ରାଗୁଛୁ ନା କିସ?
ଠିକ ଠିକ।
ଥାଉ, ମୋ ଭାଗ୍ୟରେ ତ ସିନ୍ଦୁର ନାହିଁ, ସେଇଥିପାଇଁ ମୁଁ ଟିକିଲି ବେପାର କରୁଛି। ଆଉ ତୁ ମତେ ବାହା ହବାକୁ କଥା ଦେଇ ଠକିଦେଲୁ, ଆଉ ସେ ସହରୀ ବାଲିଟାକୁ ବାହା ହେଇ ପଡ଼ିଲୁ।
ମୁଇଁ ମୁରି ଯାଆନ୍ତି କି, ମୁଇଁ ମୁରି ଯାଆନ୍ତି କି ତୋର ପାଖରୁ?
ମରି ଯାଉନୁ। ହୁଁ,
ଇଏ ସରି ଝିଅ ବାହା ହେଇଛି କିସ କହୁଛୁ? ବାହା ହେଇନି ବେ, ସେଇଟା ମୋର ନାନୀ ବେ, ସେଇଟା ମୋର ନାନୀଟା।
ନା, ସେଇଟା ତୋର ନାନୀଟା, ଶଳା ବଢିଆ ନାନୀ ରଖିଛୁ। ଆଉ ବେ ଶଳା ତୋ ନାନୀଟା ତ ତା ମୁଣ୍ଡରେ ସିନ୍ଦୁର କେମିତି ଦଉଥିଲୁ ବେ?
ଏ ଶଳା, ତୁ ଶଳା ଚୁପ୍ କର, ହିଷ୍ଟ୍ରିଆ ଶଳା, ଶଳା ବେଶୀ କଥା କହୁଛି।
ନାନୀ ରଖିଛି ଆଉ ନାନୀ।
ଇଏ ଚନ୍ଦୁରୀ, ଚନ୍ଦୁରୀ, ତୋର ପିଲାବେଳ କଥା ମନେ ଅଛି ନା?
ହଁ
ଆମେ କେତେ ନୁଚାପୁଚି ଖେଳ ଖେଳୁଥିଲେ, କରେଇ ସେ ଯୋଉ ପାଳ ଗଦା ମରେଇ ସନ୍ଦା ଭିତରେ ଆମେ କେତେ ନୁଚୁଥିଲେ। ଇଏ ଚଇନି ବୁଢ଼ା, ତୁଇ ବିଶ୍ୱାସ କରିବୁନି, ନୁଚାପୁଚି ଖେଳରେ ଆମେ ଦି ଜଣ ମାଷ୍ଟର।
ହଁ, ନା ମୁଁ କରିବି ଲାଗୁଛ ବେ।
ଶଳା ଇନ୍ତି ନୁଚିବୁ 2 ଘଣ୍ଟା ପର୍ଯ୍ୟନ୍ତ ଆମକୁ ଖୋଜିକି କେହି ପାଇବେନି।
ହଁ, ଆଉ ସତ ନା କଣ?
ଶଳା 2 ଘଣ୍ଟା ପରେ ଆସିଲା ବେଳକୁ ପିଲା ସେ ଖେଳ ଛାଡ଼ିକି ଅନ୍ୟ ଖେଳ ଖେଳୁଥାଏ।
ହଁ, ଶଳା ଆଉ ଘଣ୍ଟେ ଖଣ୍ଟେ ରହିଲେନି ପୁରା ଅଣ୍ଡା ଫଣ୍ଡା ଫୁଟେଇକି ବାହାରିଥାନ୍ତ।
ନାଇଁ, ଆଉ ଘଣ୍ଟେ ରହିଲେ କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ 2 ଘଣ୍ଟାରେ ମୋ ଚନ୍ଦୁରୀଟା ହାଲିଆ ହେଇଯାଉଛି।
ଇଏ ଆଉ ଛୋଟ ପିଲାଟା ଗୋଟେ।
ଇଏ ଚନ୍ଦୁରୀ, ତୋର ପିଲାବେଳ କଥା ମନେ ଅଛି ନା?
ହଁ,
ମୁଇଁ ତତେ ଯେମିତି ଭଲ ପାଉଥିଲି, ଆଜି ବି ତତେ ସେମିତି ଭଲ ପାଉଛି।
ଥାଉ, ତମେ ଦି ଜଣ ମତେ ବୁଝେଇବା କିଛି ଦରକାର ନାହିଁ। ମୁଁ କିନ୍ତୁ ଠିକ ବୁଝି ସାରିଛି। ଗଛ ଦେହରେ ସିନ୍ଦୁର ଲଗେଇଦେଲେ ଲୋକେ ତାକୁ ଠାକୁରାଣୀ ଭାବେ ପୂଜା କରନ୍ତି, ହେଲେ ଗୋଟେ କୁଆଁରୀ ମଥାରେ ସିନ୍ଦୁର ଲାଗିଗଲେ ସିଏ କେବେ ଘରଣୀ ହେଇଯାଏନି। ହେଲେ ମନେ ରଖ ଜଗୁନୁ, ତୋ ସହିତ ମୋର ଆଜିଠୁ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ଇଏ ଚନ୍ଦୁରୀ, ଇଏ ଠିକ ଠିକ ଠିକ। ଶୁଣ ଶୁଣ, ହସ୍ ହସ୍। ତୁଇ ମୋ ଉପରେ ରାଗୁଛୁ ନା କିସ? ଆବେ ବାହା ହେଇନି ବେ।
ନାଇଁ ରାଗିବ କାହିଁକି? ହୁଁ
ତୁଇ ବିଶ୍ୱାସ କରିବୁନି ଚନ୍ଦୁରୀ, ମୁଇଁ ତତେ ଆଗରୁ ଯେମିତି ଭଲ ପାଉଥିଲି, ଆଜି ବି ତତେ ସେମିତି ଭଲ ପାଉଛି।
ହୁଁ, ଆଉ
ତୁଇ ବିଶ୍ୱାସ କରିବୁନି, ତୋର ନାଗି ମୁଇଁ ଛାତିରେ 3 ଏକର ଜାଗା ରଖିଛି।
ବାପାରେ,
1 ଏକର ଜାଗାରେ ତୁଇ ରହିବୁ, ଆଉ 1 ଏକର ଜାଗା ସେ ଗୋଲା ଅଟୋ ବାଲାକୁ ଦେଇଦେବା, ସେ ଅଟୋ ଟିକେ ପ୍ରାକ୍ଟିସ କରିବ, ତାର ହଉନି।
ହଁ, ବୁଲେଇବ ଖାଲି ରାଉଣ୍ଡ କରି।
ଆଉ 1 ଏକର ଜାଗାରେ ଆମେ କଦଳୀ, ନେମ୍ବୁ, ବାଇଗଣ ନଗେଇଦବା।
ହଁ,
କିସ କହୁଛୁ?
ତୋର ସେଟା, ହଁ, ତୋର ସେଟା ଛାତି ନା ଭାରତ ମହାସାଗର ବେ?
ତୁଇ ଶଳା ଅଧିକ କଥା କହନା, ତୁ ହିଷ୍ଟ୍ରିଆ। ଏ ଚନ୍ଦୁରୀ, ତୁଇ ତାର କଥା ଜମା ଶୁଣନା।
ନା ନା, ତା କଥା ଶୁଣ।
ତୁଇ ଯୋଉ ସିନ୍ଦୁର ଦବା କଥା କହୁନୁ, ଆବେ ସିନ୍ଦୁର ଦେଇନି ବେ, ସେଇଟା ମୋର ନାନୀ ବେ।
ନା, ମିଛ କଥା।
ଏ
ସିଏ ହଉଛି ତୋ ସ୍ତ୍ରୀ, ତୁ ତାକୁ ବାହା ହେଇଛୁ। ହେଲେ ଶୁଣ, ମୁଁ ତତେ ଆଉ କେବେ ବି ବାହା ହେବିନି, କାରଣ ତୁ ବାହା ହେଇସାରିଛୁ।
ଇଏ ଚନ୍ଦୁରୀ,
ଆଉ ଆଜିଠୁ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ଇଏ ବାହା ହେଇନି ବେ।
ଏ ଚନ୍ଦୁରୀ, ଚନ୍ଦୁରୀ ଲୋ, ତୁ ଏ ଶଳା ସାଙ୍ଗରେ ଜମା କଥାବାର୍ତ୍ତା ନା।
ଶଳା ତେଲେଇଲା, ଶଳା ଆଡ଼ୁ ସାଡ଼ୁ ଫାଲତୁ କଥାବାର୍ତ୍ତା କରୁଛି। ତା ପାଖରେ ଅଛି କ'ଣ କହିଲୁ? କ'ଣ ଅଛି? ସେ ଶଳା ଇଏ ଖଟିଆ, ଶଗଡ଼ ଗାଡ଼ି, ବଳଦ, ଆଉ କିଛି ବୋଲେ କିଛି ନାହିଁ। ଶୁଣେ, ତୁ ମୋ ସାଙ୍ଗରେ ରହ, ମତେ ବାହା ହେଇଯା, ଯାହା ଚାହିଁବୁ ତାହା ଦେବି। ଏଇଠି ବୁଝିଲୁ, ଦରକାର ପଡ଼ିଲେ ତୋ ପାଇଁ ଗୋଟେ ଗାଡ଼ି କିଣିଦେବି। ନାଇଁ ନାଇଁ, ଶଳା ଗାଡ଼ି କିଣିଲେ ତୁ ଚଲେଇ ପାରିବୁନୁ, ଗୋଟେ ତୋ ପାଇଁ ଗୋଟେ ସ୍କୁଟି କିଣିଦେବି।
ଇଏ ଶଳା ଚଇନି ବୁଢ଼ା, ସ୍କୁଟି କିଣିନା ବେ।
ହଁ, କାହିଁକି?
ତୁଇ ଶଳା ବଙ୍କା ଗୋଡ଼ିଆ, ସ୍କୁଟି ଚଲେଇଲେ କୁଟି ହେଇକି ମରିଯିବୁ।
ଆଉ ଶଳା ତୁ କ'ଣ ମତେ ତୋ ଭଳିଆ ହୁଣ୍ଡା ଭାବିଲୁ ନା କ'ଣ? ବା ସ୍କୁଟି ମୁଁ କାହିଁ ଚଲେଇବି?
ଆଉ
ବା ସ୍କୁଟି ମୋ ଚନ୍ଦୁରୀ ଚଲେଇବ, ବୁଝିଲୁ?
ହଁ
ମୁଁ ତା ପଛ ଆଡ଼େ ତା ଅଣ୍ଟାକୁ ଧରିକି ବସିବି, କାଳେ ସିଏ ପଡ଼ିଯିବ।
ହଁ, ଏଇଟା ଯୋଉ କହିଲୁ ଏଇଟା ଠିକ କଥା କହିଲୁ।
ଠିକ କଥା କହିଲି।
ଆ ଚନ୍ଦୁରୀ ଟୋକିଟା, ଆ ତାର ବୟସ ଅଛି, ସେ ସ୍କୁଟି ଚଲେଇବ।
ୟେସ୍। ହଁ, ହୁଁ,
ତୁଇ ଶଳା ତା ଅଣ୍ଟାକୁ ଧରିବୁନି, ଟିକେ ଉପରକୁ ଧରିବୁ, ନରମ ନାଗିବ।
ହଁ। ଆଉ କାହିଁକି
ଆ ତା ପଛ ଆଡ଼େ ବସିକି ତୁଇ ତ ବୁଢ଼ା ହେଲଣୁ, ଶଳା ରେଷ୍ଟ ନବୁ, କେମିତି ନାଗିବ ଯେ।
ଭଲ ନାଗିବ କିଲୋ? ଏ ଚନ୍ଦୁରୀ, ତୁ ଛାଡ଼ବା, ଏ ଶଳା ସାଙ୍ଗରେ କଥା ହେଇକି ଆମର କିଛି ଫାଇଦା ନାହିଁ। ଚାଲ ଚାଲୁ, ଆମର ସ୍କୁଟି କେମିତି ଷ୍ଟାର୍ଟ ହବ, କେମିତି ତୁ ଚଲେଇବୁ ବସେଇବୁ, ମୁଁ କେମିତି ବସିବି, ତୁ ଗୋଟେ ରିହର୍ସାଲ କରିଦବା। ଚାଲ ଚାଲୁ।
ହଁ ହଉ, ଠିକ ଅଛି, ତମେ ବସ, ମୁଁ ଷ୍ଟାର୍ଟ କରୁଛି।
ହଁ ହଁ ହଁ, ଚଲା ଚଲା ଚଲା। ଓ ଧୀରେ ଜୋରେ। ମୁଁ ବସିଲି ଲୋ।
ଯିବା ଏଥର, ମୁଁ ଚାଲିଲି।
ହଁ, ଚାଲ।
ଜହର, ଏ ସାଙ୍ଗ ଜହର, ଜହର, ଏ ସାଙ୍ଗ, ଆରେ କୁଆଡ଼େ ଗଲୁ? ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି? ଅନେକ ଦିନ ହେଇଗଲାଣି ଚିଠି ଫଣ୍ଡ ଟଙ୍କା ଏଯାଏ ସୁଝି ପାରିଲିନି। ଚିଠି ଫଣ୍ଡ ଟଙ୍କା ଯିଏ ହଡ଼ପ କରିଥିଲା ସିଏ ମଧ୍ୟ ଏପର୍ଯ୍ୟନ୍ତ ଧରା ପଡ଼ିଲାନି। ଏ କଳାକନା ଘୋଡ଼ି ହୋଇ ଗାଁରୁ ସହର, ସହରରୁ ଗାଁ ବୁଲି ବୁଲି ମୁଁ ଥକି ପଡ଼ିଲାଣି। ତାହେଲେ ମୋ ସାଙ୍ଗ ଜହର ମତେ କ'ଣ ଠକିଦବ? ନାଇଁ ନାଇଁ, ମୋ ସାଙ୍ଗ ଜହର କେବେ ଠକିଦବନି। ଜହର, ଏ ଜହର,
କିଏ? କିଏ ତମେ?
ଏ ମା,
କାହିଁକି ତମେ ଏଠି ପାଟି କରୁଛ?
ଏ ମା, ମୁଁ ଜହରକୁ ଦେଖା କରିବାକୁ ଆସିଥିଲି ମା। ମୋ ଜୀବନର ସବୁ ସଞ୍ଚିତ ଧନ ଚୋରି ହେଇଯିବା ପରେ ମୁଁ ଆଜି ଏ ଦାଣ୍ଡରେ ଭିକାରୀ ହେଇଯାଇଛି ମା।
ଭିକାରୀ ମାନେ ଘର ବାହାରେ ରୁହନ୍ତି, ଏ କଥା ତମକୁ ଜଣା ନାହିଁ?
ଏ ମା, ମୋ ଘର ପରିବାର ଅନ୍ଧାର ଆଲୁଅ ସବୁ ମୋ ପାଇଁ ଏକାକାର ହେଇଯାଇଛି ମା। ଏ ଦିନର ଆଲୁଅରେ ଖୋଜି ବୁଲିଲେ ମତେ କାଳେ ଲୋକମାନେ ଦେଖିଦେବେ, ସେଥିପାଇଁ ତମ ଘର ଭିତରକୁ ପଳେଇ ଆସିଛି।
କାହିଁକି ଚୋରି କରୁଥିଲ? ଏ ବୟସରେ ତମକୁ ଟିକେ ଲାଜ ଲାଗୁନି?
ମୁଁ ଚୋର ନୁହଁ ମା, ମୁଁ ଡକାୟତ ମଧ୍ୟ। ଏମିତି କୋଟି କୋଟି ଲୋକଙ୍କର କୋଟି କୋଟି ଟଙ୍କା ଠକି ଦେଇଥିବା ଡକାୟତ
ଦେଖ, ବେଶୀ ପାଟିତୁଣ୍ଡ ନ କରି ଚୁପଚାପ ଏଠାରୁ ଚାଲିଯାଅ, ତା ନହେଲେ ପୋଲିସ ଡାକିବାକୁ ମୁଁ ବାଧ୍ୟ ହେବି।
ମା। ଭାଉଜ, ଭାଉଜ ନମସ୍କାର, ନମସ୍କାର ଭାଉଜ, ନମସ୍କାର। ଏ ଭାଉଜ, ତମେ ଭଲ ହେଇଯାଇଛ, ଯାଉ ଈଶ୍ୱର ବଡ଼ ଲୋକ। ବୁଝିଲ ଭାଉଜ, ତମେ ବିଦେଶରେ ରହି ଟ୍ରିଟମେଣ୍ଟ ହଉଥିଲ, ଆଉ ମୋ ସାଙ୍ଗ ଜହର ତମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲା। ଆଉ ତମେ ଭଲ ହେଇଯାଇଛ, ଈଶ୍ୱର ବଡ଼ ଲୋକ।
ଭାଉଜ? କାହାକୁ ତମେ ଭାଉଜ ବୋଲି ଡାକୁଛ? କିଏ ତମ ଭାଉଜ?
ତମେ ପରା ମୋ ଭାଉଜ, ତମେ ମୋ ଭାଉଜ, ତମେ ମୋ ସାଙ୍ଗ ଜହରର ସ୍ତ୍ରୀ ସ୍ମୃତି ଭାଉଜ। ଭାଉଜ, ତମର କିଛି ମନେ ନାହିଁ?
ସବୁ ମନେ ଅଛି। ବାହାର ଯାଅ ମୋ ଘରୁ, ବାହାର ଯାଅ କହୁଛି।
ଭାଉଜ, ଏ ଭାଉଜ, ଆରେ ମତେ କଣ ତମେ ଚିହ୍ନି ପାରୁନ?
ଏ ଭାଉଜ, ମୁଁ ସତ୍ୟ। ଆରେ ମୁଁ ସତ୍ୟବ୍ରତ ମହାପାତ୍ର, ତମେ ଚିହ୍ନି ପାରୁନ ଭାଉଜ?
ଆଖିରେ ପଲକ ପଡ଼ିଯିବା ପରେ ଦୁନିଆଟା ଅନ୍ଧାର ଦେଖାଯାଏ। ସେଇ ଅନ୍ଧାର ଭିତରେ ଯେତେ ଖୋଜିଲେ ବି ନିଜର ମଣିଷ ଗୁଡ଼ାକ ପର ଭଳି ଲାଗନ୍ତି। ହେଲେ ସେମାନଙ୍କ କଣ୍ଠସ୍ୱର କ'ଣ ବଦଳିଯାଏ? ମତେ ତମେ ଚିହ୍ନି ପାରୁନ, ଚିହ୍ନି ପାରୁନ ତମେ ମତେ।
ଭାଉଜ, ଭାଉଜ, ତମେ ଏମିତି କଣ କହିଯାଉଛ? ମୁଁ ତ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ପାପର ପୋଖରୀରେ ଆଜି ମୁଁ ଘାଣ୍ଟି ହଉଛି।
ଭାଉଜ,
ରାମଚନ୍ଦ୍ରଙ୍କ ପରି ତମ ପାଦଧୂଳି ମୋ ଉପରେ ପଡ଼ିଗଲେ ଅହଲ୍ୟାଙ୍କ ପରି ଆଜି ମୁଁ ମୁକ୍ତି ପାଇଯିବି।
ଭାଉଜ, ତମେ କଣ ଏସବୁ କହୁଛ? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ଓହୋ, ଭାଉଜ ଭାଉଜ ଭାଉଜ, କାହାକୁ ତମେ ଭାଉଜ ବୋଲି ଡାକୁଛ?
ତମେ ପରା ମୋ ଭାଉଜ।
ମୁଁ ତମ ଭାଉଜ ନୁହେଁ, ମୁଁ ତମ ସ୍ତ୍ରୀ ଆରତୀ।
ଏ ଭାଉଜ, ତମେ ମୋ ପାଦ ଧୂଳି ନେଲେ ମୋର ପାପ ହନବି। ତମେ ମୋ ସ୍ତ୍ରୀ ଆରତୀ? ନାଇଁ ନାଇଁ, ତମେ ମୋ ସ୍ତ୍ରୀ ଆରତୀ ଜମା ହେଇପାର ନା। ବୁଝିଲ ଭାଉଜ?
ବାରମାସୀ ଏଣ୍ଡୁଅ ପରି ମୁଁ ରଙ୍ଗ ବଦଳେଇ ଚାଲିଛି। ପୋଲିସ ଭୟରେ ତମେ ଯେମିତି ମୁହଁରେ କଳା କପଡ଼ା ବାନ୍ଧି ଲୁଚି ଲୁଚି ଘୁରି ବୁଲୁଛ, ଠିକ ସେମିତି ଆଜି ମୋ ମୁହଁକୁ ମୁଁ ପ୍ଲାଷ୍ଟିକ ସର୍ଜରୀ କରିଦେଇଛି।
ତମେ କହିଲେ ଭାଉଜ, ତମେ ଯୋଉ କଥା କହୁଛ ମୁଁ ସେ କଥାକୁ ବିଶ୍ୱାସ କରିବି କେମିତି?
ବିଶ୍ୱାସ କର ମତେ। ତମେ ଘରୁ ଫେରାର ହେଇଯିବା ପରେ ଜହର ମତେ ପୋଲିସର ଭୟ ଦେଖେଇ ତାଙ୍କ ଘରକୁ ନେଇଗଲା। ଆଉ ସେ ମୋ ସହିତ ଗୋଟାଏ ସର୍ତ୍ତ ରଖିଲା, ମୋ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ ନ କଲେ ତମକୁ ବଞ୍ଚେଇ ରଖି ହବନି।
ଭାଉଜ,
ସେଇଥିପାଇଁ ମୋ ମୁହଁକୁ ସେ ପ୍ଲାଷ୍ଟିକ ସର୍ଜରୀ କରିଦେଲା। ମତେ ବିଶ୍ୱାସ କର, ମୁଁ ତମ ସ୍ତ୍ରୀ ଆରତୀ।
ନା ନା ନାଇଁ ଭାଉଜ, ତମେ ନିଜକୁ ଆରତୀ ବୋଲି ଜମା କୁହ ନା। ଏମିତି ତ ମୋ ସାଙ୍ଗ ଜହର, ମୋ ସାଙ୍ଗ ଜହର ତମ ଆମ ସମ୍ପର୍କକୁ ବହୁତ ନିଷ୍ଠୁର ଭାବେ ଦେଖେ। ଆଉ ତମେ ଆଜି ନିଜକୁ ଆରତୀ ବୋଲି କହିଲେ ମୋ ସାଙ୍ଗ ଜହର ଆମ ଭାଇ ଭଉଣୀର ସମ୍ପର୍କକୁ ସେ କହିବ ଗୁପ୍ତ ସମ୍ପର୍କ।
ଠିକ କହିଛ, ଠିକ କହିଛ ତମେ। ତମ ସହିତ ମୋର ଗୁପ୍ତ ସମ୍ପର୍କ ହେଇଯାଇଛି। ହେଲେ ମୁଁ ତମ ସ୍ତ୍ରୀ ଆରତୀ, ତମ ପିଲାମାନଙ୍କର ମା ମୁଁ। ମୋର ଏମିତି କଣ ହେଇଯାଇଛି ତମେ ମତେ ଚିହ୍ନି ପାରୁନ?
ଏ ଭାଉଜ, ମୁଁ ତମକୁ ହାତ ଯୋଡୁଛି, ତମକୁ ନେହୁରା ହଉଛି, ତମେ ନିଜକୁ ବୋଲି ଜମା କୁହ ନା। ହଁ, ମୋ ଆରତୀ ତ କେତେ ସୁନ୍ଦର। ଆମର ଅଭାବ ସୁନ୍ଦର ଭିତରେ ମୋ ଆରତୀ ମତେ କେତେ ସପନ ଦେଖଉଥିଲା।
ଆଉ ତମେ ମତେ ସବୁବେଳେ କହୁଥିଲ, ଏ ଆରତୀ, ଏତେ ସପନ ଦେଖେ ନା ଲୋ, ସପନ ଭାଙ୍ଗିଗଲେ ବହୁତ କଷ୍ଟ ଲାଗିବ।
ଆଉ ମୁଁ କହେ, ଏ ଆରତୀ, ଆମ ପୁଅ ଚାକିରି କଲେ ଆମର ସବୁ ଅଭାବ ଅନାଟନ ଦୂର ହେଇଯିବ ଲୋ ଆରତୀ।
ପୁଅ ଆମ ମୁହଁ ଚାହିଁଲାନି, ଚାଲିଗଲା। ପାଳି ପୋଷି ମଣିଷ କରି ଜ୍ୱାଇଁ କରିବାକୁ ଆଶା କରିଥିବା ଈଶ୍ୱର ମଧ୍ୟ ଘର ଛାଡ଼ି ଚାଲିଗଲା। ଆମ ସୁନା ସଂସାରଟା ଚୁନା ହେଇଗଲା।
ଆଉ ତାପରେ ଆମେ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିବାକୁ ଚିନ୍ତା କରିଥିଲେ।
ପ୍ରଥମେ କିଏ ବିଷ ପିଇ ଆତ୍ମହତ୍ୟା କରିବ ସେଇଥିପାଇଁ ଆମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଥିଲା ନା?
ଆରତି,
ଏଇ, ମୁଁ ତମ ଆରତି, ଚିହ୍ନି ପାରୁନା ମତେ? କୁହ, ଏତେ ଦିନ ଯାଇ ତମେ କୋଉଠି ଥିଲ, କେମିତି ଥିଲ, କଣ କରୁଥିଲ, କଣ ଖାଉଥିଲ, କେମିତି ଅଛ ତମେ?
ଆରତି, ମତେ ତମେ କିଛି ପଚାରନି ଆରତି, ମତେ କିଛି ପଚାରନି। ଆରତି, ତମ ମୁହଁ ପରିବର୍ତ୍ତନ ହେଇଯାଇଛି ସତରେ, ତମ ମୁହଁ ପରିବର୍ତ୍ତନ ହେଇଯାଇଛି। ଆରେ ମୁଁ ଚିହ୍ନିଥାନ୍ତି କେମିତି କହିଲ? ସେଦିନ ପରା ଜଙ୍ଗଲ ଭିତରେ ସେ ନୀଳବର୍ଣ୍ଣ ଶୃଗାଳଟାକୁ କେହି ଚିହ୍ନି ପାରିନଥିଲେ। ଆରେ ସମସ୍ତେ ତାକୁ ସେ ଜଙ୍ଗଲର ରାଜା କରିଦେଇଥିଲେ।
ତାପରେ ବୁଢା ଶୃଗାଳଟା ସାଥୀ ଶୃଗାଳଙ୍କୁ ସାଙ୍ଗରେ ଧରି ଭୁକିବାଟା ଆରମ୍ଭ କରିଦେଲା।
ଜହର,
ଭୁକିବା ଶବ୍ଦ ଶୁଣି ନୀଳବର୍ଣ୍ଣ ଶୃଗାଳଟା ଜମା ରହିପାରିଲାନି।
ଜହର,
ହେଲେ ମୁଁ ଏତେ ବୋକା ନୁହଁ। ଆରେ ସତ୍ୟ, ମୁଁ ତୋ ସ୍ତ୍ରୀ ଧରେ ଏମିତି ରଙ୍ଗ ବୋଳି ଦେଇଛି ଯେ କେହି ହେଲେ କହିବେନି ସେ ତୋ ସ୍ତ୍ରୀ ଆରତି ବୋଲି।
ଜହର,
ସମସ୍ତେ କହିବେ ସେ ମୋ ସ୍ତ୍ରୀ, ମାନେ ଜହର ଜଗଦେବର ସ୍ତ୍ରୀ ସ୍ମୃତି ଜଗଦେବ।
ଆରେ ମୁଁ କିନ୍ତୁ ଚିତ୍କାର କରି କହିବି, ଏ ଆରତି ହଉଛି ମୋ ସ୍ତ୍ରୀ।
ଆରେ କହୁନୁ, ତତେ କିଏ ମନା କଲା କି?
ଜହର,
ହେଲେ ତୋ କଥାକୁ କେହି ବିଶ୍ୱାସ କରିବେନି।
ନାଇଁ ରେ ଜହର, ଏ ଜହର, ଆରେ ଶେଷରେ ମୋ ପରିବାର, ମୋ ସ୍ତ୍ରୀ ସମସ୍ତଙ୍କୁ ତୁ ଛଡ଼େଇ ନେଇଗଲୁ। ଆରେ ଭାଇ, ମୁଁ କି ଦୋଷ କରିଥିଲି? ଆରେ କି ଦୋଷ କରିଥିଲି ତୋ ପାଖରେ କହ ଜହର, କହ। ଆରେ କି ଦୋଷ କରିଥିଲି?
ଦୋଷଟା ହଉଛି ତୋର ଏଇଆ ଯେ ମୋ ସ୍ତ୍ରୀଟା ମୋ ଅପେକ୍ଷା ତତେ ବେଶୀ ଭଲ ପାଉଥିଲା, ଆଉ ତୁ ହଉଛୁ ତା ମନର ମଣିଷ।
ଆରେ ଜହର, ଆରେ ନାଇଁ ରେ, ଆରେ ଭାଉଜ ମତେ ତାଙ୍କ ଭାଇ ଭଳି ବହୁତ ସ୍ନେହ କରନ୍ତି।
ଆଉ ଭାଇ ଭଉଣୀର ସମ୍ପର୍କ ଏତେ ମଜବୁତ ହେଇଗଲା ଯେ ସେ ମୋ ପାଖରେ ନ ରହି ତୋ ପାଖରେ ରହିବାକୁ ବହୁତ ପସନ୍ଦ କଲା। ଆଉ ସେଇଥିପାଇଁ ମୁଁ ତାକୁ ପିଟି ପିଟି ମାରିଦେଲି।
ଜହର, ଆରେ କଣ କହିଲୁ? ତୁ ମୋ ଭାଉଜକୁ ପିଟି ପିଟି ମାରିଦେଲୁ?
ଆରେ କଣ କରିଥାନ୍ତି କହୁନୁ? ସେ ପୁରା ମୋ ଅପେକ୍ଷା ତତେ ବେଶୀ ଭଲ ପାଉଥିଲା।
ଆରେ ନାଇଁ, ଏ ଜହର, ଆରେ ତତେ ଶୈତାନ, ତୋ ସନ୍ଦେହ ତତେ ଶୈତାନ ସଜେଇ ଦେଇଛି। ଆରେ ସେଇଥିପାଇଁ ତୁ ମୋ ଦେବୀ ପ୍ରତିମା ଭାଉଜକୁ ମାରିଦେଲୁ ରେ ଜହର, ମାରିଦେଲୁ
ହେ ଜହର, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ଜହର, ଖାଲି ଥରୁଟିଏ ମତେ କହିଦେ ମୋ ଝିଅ ପ୍ରାଚୀ ଏବେ କୋଉଠି?
ତୋ ଝିଅ ପ୍ରାଚୀ ତମ ଘରର ସେ ଆଦିବାସୀ ଚାକର ଟୋକା ସହିତ କୁଆଡ଼େ ଫେରାର ହେଇଯାଇଛି,
ମୋ ସଂସାରଟା।
ଭାଗିଗଲା, ଛିନ୍ନ ବିଚ୍ଛିନ୍ନ ହେଇଗଲା। ଆଉ ସେଇଥିପାଇଁ ଦାୟୀ ହଉଛି କେବଳ ତୋ।
ଏ ଜହର,
ପର ସ୍ତ୍ରୀକୁ ପ୍ରେମ କରୁଥିବା ଲମ୍ପଟ ପୁରୁଷମାନଙ୍କ ଉପରେ ଠିକ ଏମିତି ପ୍ରତିଶୋଧ ନିଆଯାଏ।
ଜହର,
ଆରେ କେବଳ ସେତିକି ନୁହେଁ, ତୋ ନାଁରେ ସମ୍ଭବ ଚିଟଫଣ୍ଡ କମ୍ପାନୀ ମୁଁ କରିଥିଲି, ଆଉ ଏ ନିରୀହ ଲୋକଙ୍କର କୋଟି କୋଟି ଟଙ୍କାକୁ ମୁଁ ଠକି ନେଇଛି।
ଜହର, ନାଇଁ ଜହର, ଏ ଜହର, ଆରେ ମୁଁ ତତେ ହାତ ଯୋଡୁଛି ରେ। ଏ ଜହର, ମୁଁ ତ ଗୋଡ଼ ତଳେ ପଡ଼ି ନେଉରାଉଛି। ଆରେ ତୁ ଲୋକମାନଙ୍କର କୋଟି କୋଟି ଟଙ୍କା ଛାଡ଼ିଦେ ରେ, ଆରେ ସେମାନଙ୍କୁ ଫେରେଇ ଦେ। ଏ ଜହର, ମୋ ସ୍ତ୍ରୀକୁ ଧରି, ମୋ ପିଲାମାନଙ୍କୁ ଧରି ସଂସାର ଚାଲିଯିବି। ଏ ଭାଇ, ମତେ ଦୟା କର।
ଅବେ ହଇ, ସେଦିନ ମୋ କଥାକୁ ବିଶ୍ୱାସ କରି ତୁ ଫେରାର ହେଇଗଲୁ, ତୋ ପରିବାରର ସମସ୍ତ ଦାୟିତ୍ୱ ମୋ ଉପରେ ଦେଇଗଲୁ। ତୋ ସ୍ତ୍ରୀଟା ଏବେ ମୋ ସ୍ତ୍ରୀ, ମୋ ଘରର ଘରଣୀ।
ଜହର,
ଆଉ ତୋ ପୁଅଟା ହବ ଏ ଘରର ଅଇଁଠା ଖିଆ କୁକୁର।
ଜହର,
ଆଉ ଦେଖ, ଏଇ ଦେଖ, ତୋ ପାଳିତ ପୁଅ ସହିତ ମୋ ଝିଅର ବାହାଘର ନିମନ୍ତ୍ରଣ ପତ୍ର।
ହେ ଜହର, ଜହର, ଆମର ଆଉ କିଛି ଦରକାର ନାହିଁ ଜହର, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ମୁଁ ତ ଗୋଡ଼ ତଳେ ପଡୁଛି ଜହର, ଆମକୁ ଶାନ୍ତି।
ଆରେ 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 ଆରେ, ତମେ ଏ କଣ କରୁଛ? ଆରେ ତୋ ସ୍ଥାନଟା ମୋ ଗୋଡ଼ ତଳେ ନୁହଁ ରେ, ତୋ ସ୍ଥାନଟା ପରା ମୋ ଛାତି ଉପରେ। ଏ ଜହର, ଆରେ ସତ୍ୟ, ଦେଖିଲୁ ଦେଖିଲୁ, ଆରେ ଆମ ଯୋଡ଼ିଟା କେମିତି ଲାଗୁଛି? ଠିକ ରାମ ସୀତା ଯୋଡ଼ି ନା? ଜହର ନୁହେଁ ବେ, ଜହର ଜଗଦେବ। ଏଇ କଥାଟା ତୋର ମନେ ଥାଏ ଯେମିତି।
ଏ ଜହର, ଆରେ ତୁ ଶଇତାନ ହେଇଯାଇଛୁ, ହେଲେ ମୁଁ ତତେ କେବେ ଛାଡ଼ିବିନି। ଏ ଆରତୀ, ତୁମେ ଚାଲ, ଏ ଶଇତାନ ପାଖରେ ରହିବା ଅପେକ୍ଷା ଆମେ ପୋଲିସରେ ଯାଇ ସରେଣ୍ଡର କରିବା। ଆମେ ପୋଲିସ ପାଖକୁ ଯିବା, ସବୁ ସତ କଥା କହିଦେବା। ଚାଲ।
ଆବେ, ତୋର ଏତେ ସାହସ, ଆମ ଘର ଭିତରେ ପଶି ମୋ ମମିର ହାତ ଟାଣି ଟାଣି ନେଇଯିବୁ? ଆବେ ହାତ ଛାଡ଼, ଆବେ ହାତ ଛାଡ଼, ଆବେ ଆବେ
ଏ ମା, ଏ ମା, ତୁ ମତେ ବିଶ୍ୱାସ କର ମା, ଇଏ ହଉଛି ମୋ ସ୍ତ୍ରୀ, ଇଏ ହଉଛି ମୋ ସ୍ତ୍ରୀ ଆରତୀ ରେ ମା।
ନାଇଁ
What? Arati? Dad, ଏମିତି ସବୁ କ'ଣ କହୁଛୁ?
ଇଏ
ବୁଝିଲୁ ମା, ୟା ସ୍ତ୍ରୀ ସହିତ କୋଉ ଟୋକାର ଗୋଟେ ଗୁପ୍ତ ସମ୍ପର୍କ ଥିଲା, ସେ ଏଇଟାକୁ ଛାଡ଼ି ତା ସାଥିରେ ପଳେଇଗଲା। ବୁଝିଲୁ ମା, ଆଉ ତା ସ୍ତ୍ରୀଟା ନା ଦେଖିବାକୁ ଠିକ ତୋ ମମି ଭଳି। ଆରେ ସେଇଥିପାଇଁ ପରା ସେ ତୋ ମମିକି ତା ସ୍ତ୍ରୀ ବୋଲି କହୁଛି।
ନାଇଁ ନାଇଁ ମା ପ୍ରାଚୀ, ନାଇଁ, ତୁ ମୋ କଥାକୁ ବିଶ୍ୱାସ କର। ମୁଁ ତ ମମି ନୁହେଁ, ମୁଁ ହଉଛି ଏଇ ସତ୍ୟବ୍ରତ ମହାପାତ୍ରର ସ୍ତ୍ରୀ ଆରତୀ।
ହଁ ମା।
ମତେ ବିଶ୍ୱାସ କର, ମୁଁ କେବଳ ୟାଙ୍କରି ସ୍ତ୍ରୀ।
ଏ ମା, ଇଏ ହଉଛି ମୋ ସ୍ତ୍ରୀ ଆରତୀ, ତୁ ବିଶ୍ୱାସ କର ମା।
ଡାଡ୍,
ଏଇଟା ମିଛ କହୁଛି, ସତ୍ୟ ସହିତ ତାର ଗୁପ୍ତ ସମ୍ପର୍କ ଅଛି।
ନାଇଁ
ଏଇଟାକୁ ଏଇଠୁ ତଣ୍ଟିଆ ମାରି ବିଦା କରିଦବା, ପୋଲିସ ଆସିବ, ତାକୁ ଆରେଷ୍ଟ କରିନବ। ତାପରେ ସେ ତାର କେମ୍ପି ଝିଅଟାକୁ।
ନାଇଁ
ଏ ଜହର, ଆରେ ମୁଁ ତତେ ହାତ ଯୋଡୁଛି ରେ, ମୋ ଝିଅର ତୁ ସର୍ବନାଶ କରନା ରେ। ଆରେ ମୋ ଝିଅର ତୁ ସର୍ବନାଶ କରନା ରେ।
ଯୋଉ ଲୋକ ନିଜ ସ୍ତ୍ରୀକୁ ଚିହ୍ନି ନ ପାରି ଅନ୍ୟ ସ୍ତ୍ରୀକୁ ନିଜ ସ୍ତ୍ରୀ ବୋଲି କହୁଛି, ସେ ଲୋକକୁ ଧକ୍କା ମାରି ମୁଁ ଏ ଘରୁ ବାହାର କରିଦେବି, ଧକ୍କା ମାରି ବାହାର କରିଦେବି।
ନାଇଁ ନାଇଁ
ଆବେ
ନାଇଁ ମା, ନାଇଁ, ଧକ୍କା ମାରିବା ଦରକାର ନାହିଁ ମା। ତାଙ୍କୁ ଧକ୍କା ମାରି ଏଠୁ ବାହାର କରିଦିଅନି, ଏସବୁ ମୁଁ ଦେଖିପାରିବିନି। ମତେ ଟିକେ ଦୟା କର ମା, ମତେ ଟିକେ ଦୟା କର।
ଆବେ,
ନାଇଁ ରେ ମା, ସେ ତୋ ମମିକି ଅସମ୍ମାନିତ କରୁଛି ମାନେ ତୋ ମମି ତାକୁ ହିଁ ଧକ୍କା ମାରି ଘରୁ ବାହାର
ହଁ,
ନାଇଁ, ପାରିବିନି, ମୁଁ ତାଙ୍କୁ ଧକ୍କା ମାରି ବାହାର କରିପାରିବିନି।
କରିଦେବ। ଦେଖିଲୁ ମା, ମୁଁ କହୁଥିଲି ନା ତୋ ମମି ସହିତ ଏ ସତ୍ୟର ଗୁପ୍ତ ସମ୍ପର୍କ ଅଛି। ଆରେ ସେଇଥିପାଇଁ ସେ ତାକୁ ଏଠୁ ଧକ୍କା ମାରି ବିଦା କରିଦଉ।
ନାଇଁ ନାଇଁ ମା, ନାଇଁ, ମତେ ବିଶ୍ୱାସ କର ମା, ମତେ ଟିକେ ଦୟା କର, ମୁଁ ତାଙ୍କୁ କେବେ ଧକ୍କା ମାରି ଏଠୁ ବାହାର କରିପାରିବି।
ତୋ ମମିଟା ଗୋଟେ ବିଟପି ରେ ମା, ବିଟପି।
ଲୋକଟାକୁ ଧକ୍କା ମାରି ବାହାର ନ କରନ୍ତି, ତାହେଲେ ମୁଁ ଏ ଲୋକଟାକୁ ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବି।
ବାହାର କର, ବାହାର କର, ବାହାର କର।
ସେଦିନ ମହାଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଗୁରୁ ଦ୍ରୋଣ ଆସି ପଚାରିଥିଲେ, ସତ କହ, ସତ କୁହ ଧର୍ମରାଜ, ସତରେ କଣ ମୋ ପୁଅ ଅଶ୍ୱତ୍ଥାମା ମରିଯାଇଛି? ମାୟାବୀ କୃଷ୍ଣଙ୍କ କଥାରେ ପଡ଼ି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଇଚ୍ଛା ନଥାଇ ବି ସେଦିନ ସେ ନିଜ ଗୁରୁଙ୍କୁ ମାରି ଦେଇଥିଲେ।
ଆରତୀ,
ଏଇ କାହିଁକି ତମେ ଆଉ ଏଠି ଠିଆ ହେଇ ରହିଛ? ଏତେ ସବୁ କଥା ଶୁଣି ସାରିବା ପରେ ତମେ ଏଠୁ ଚାଲି ଯାଉନ କାହିଁକି? ଆଉ ତମେ ଯଦି ଏଠୁ ଚାଲି ନଯିବ, ସତକୁ ସତ ପ୍ରମାଣ କରିଦେବେ, ପ୍ରମାଣ କରିଦେବେ ଯେ ତମର ମୋର ଗୁପ୍ତ
କେମିତି ଖେଳଟା ଜମିଲାଡା।
ବୁଝିଲୁ ମା, ବୁଝିଲୁ ମା, ସତ୍ୟ ଆଉ ଏ ଘରେ କେବେ ପାଦ ପକେଇବାକୁ ସାହସ କରିବନି।
ଓ ୟେସ୍।
ଅଙ୍କଲ, ମତେ ଆପଣ ବଞ୍ଚେଇ ଦିଅନ୍ତୁ ଅଙ୍କଲ, ମୁଁ ବହୁତ ଅସୁବିଧାରେ ପଡ଼ିଛି ଅଙ୍କଲ।
ଆରେ 2 ଦିନ ପରେ ବାହାଘର, ଅଥଚ ଅସୁବିଧାରେ ପୁଣି କଣ ହେଲା?
ପୋଲିସ ମୋ ସାନ ଭାଇକି କୋଉ ଗୋଟେ ମର୍ଡର କେସ୍ରେ ଆରେଷ୍ଟ କରି ନେଇଯାଇଛି।
ଓ ମାଇ ଗଡ୍! ଆରେ 2 ଦିନ ପରେ ବାହାଘର, ଅଥଚ ବର ଯାଇ ଜେଲରେ। ମୁଁ କଣ କରିବି? ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି। ନା ନା, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଅଙ୍କଲ, କେବଳ ଆପଣଙ୍କ ଝିଅ ଚାହିଁଲେ ମୋ ସାନ ଭାଇ ମୁକୁଳି ପାରିବ।
ହ୍ୱାଟ୍? ମୁଁ ଚାହିଁଲେ ତମ ଭାଇ ମୁକୁଳି ପାରିବ? ହେଲେ କେମିତି?
ହଁ, ମୁଁ ପୋଲିସ ପାଖକୁ ଯାଇଥିଲି, ପୋଲିସ କହିଲା ତମେ ହଉଛ ସେ ମର୍ଡର କେସ୍ର ଏକମାତ୍ର ସାକ୍ଷୀ।
ତାମାନେ ତମେ କହୁଛ ତମ ଭାଇ ଗୋଟାଏ ଝିଅକୁ ବଳାତ୍କାର କଲା, ତାପରେ ତା ପେଟ ଛୁରୀ ଭୁସି ତାକୁ ମାରିଦେଲା। ସବୁ କଥା ଦେଖି ସାରିବା ପରେ ମୁଁ ମିଛ କହିବି କେମିତି?
ସୋନି, ମୋ ଭାଇକୁ ବିବାହ କରିବା ପାଇଁ ତମେ ସେଦିନ ଜିଦ୍ ଧରିଥିଲ, ଆଉ ଆଜି ସେ ଅସୁବିଧାରେ ପଡ଼ିଛି। ତା ବଞ୍ଚିବା ଆଉ ମରିବା ସବୁ ତମ ଉପରେ ନିର୍ଭର କରୁଛି। ସୋନି,
ହେଲେ କୌଣସି ପରିସ୍ଥିତିରେ ମୁଁ ଏ ମିଛ କଥା କହିପାରିବିନି।
ଏ ମା,
ମରିଯାଉ ସେଇଟା,
ଏ ମା, ତୋ ବାହାଘର,
ବାହାଘର ଭାଙ୍ଗି ଯାଉ। କି ଦିଅନ୍ତୁ ସେ ନିମନ୍ତ୍ରଣ ପତ୍ର, ଆଜିଠାରୁ ଏ ବାହାଘର ବନ୍ଦ।
ଏ ମା, ତୋ ବାହାଘର ବନ୍ଦ ହେଲେ ମୁଁ କାହାର କି ମୁହଁ ଦେଖିବାକୁ ରହିପାରିବିନି। ମୁଁ ଏତେ ଲୋକ ସହ ପୂର୍ବରୁ ନିଜକୁ ନିଜେ ଗୁଳି କରି ମରିଯିବାକୁ ଚାହେଁ।
ଓହୋ ଡାଡ୍, ଡାଡ୍, ଆପଣ ଚାହୁଁଥିଲେ ନା ମୁଁ ସତ୍ୟବ୍ରତ ମହାପାତ୍ର ଘରକୁ ବୋହୂ ହେଇଯିବି? ଠିକ୍ ସେଇଆ ହବ ଡାଡି, ମୁଁ ସତ୍ୟବ୍ରତ ମହାପାତ୍ର ଘରକୁ ବୋହୂ ହେଇଯିବି। ତାଙ୍କ ଜନ୍ମ କଲା ପୁଅକୁ ବିବାହ କରିଥାନ୍ତି, ନହେଲେ ତାଙ୍କ ପାଳିତ ପୁଅକୁ ବିବାହ କରିବି।
ମୁଁ ମୋ ସାନ ଭାଇର ସ୍ତ୍ରୀ ମାନେ ଭାଇ ବୋଉକୁ ନା, ମୁଁ କେବେ ହେଲେ ବିବାହ କରିପାରିବିନି ଅଙ୍କଲ, ମୁଁ କେବେ ବିବାହ କରିପାରିବିନି।
କୁହ, କଣ ଚାହ ତମେ? ମୋ ଝିଅକୁ ବିବାହ କରିବ? ଆସନ୍ତା କାଲି ତମ ଭାଇ ଜେଲରୁ ଫେରି ଆସିବ।
ନାଇଁ ଅଙ୍କଲ।
ଓହୋ ଡାଡି, ଡାଡି ଟିକେ ରୁହ।
କୁହ, କଣ ଚାହ?
ଏତେ ତମେ ଚିନ୍ତା କର, ଭଲ ଭାବରେ ଚିନ୍ତା କର। ତମ ହଁ ନାଇଁ ଉପରେ ତମ ଭାଇର ବଞ୍ଚିବା ମରିବା ନିର୍ଭର କରୁଛି।
କୁହ,
କଣ ଚାହ ତମେ?
ମୋ ଝିଅକୁ ବିବାହ କରିବ, ତମ ଭାଇ ଜେଲରୁ ଫେରି ଆସିବ।
ନା
କୁହ କଣ ଚାହୁଁଛ ତମେ? ବିବାହ?
କୁହ, ଭାଇ ନା
କୁହ କଣ ଚାହୁଁଛ ତମେ, ଭାଇ ନା ବିବାହ?
ନା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଏ ଦୁନିଆ ମତେ ଯାହା କହୁ, ତଥାପି ମୁଁ ମୋ ସାନ ଭାଇର ସ୍ତ୍ରୀ ମାନେ ଭାଇ ବୋହୂକୁ ମୁଁ ବିବାହ କରିବି। କେହି ବିଶ୍ୱାସ କରିବେନି, ମୋ ସାନ ଭାଇକୁ ବଞ୍ଚେଇବାକୁ ଯାଇ ସମ୍ପର୍କର ସେତୁଟାକୁ ମୁଁ ମୋ ନିଜ ହାତରେ ଭାଙ୍ଗିଦେଲି।
ତୋ ପାଇଁ ଆସିଛି ମୁଁ, କୋଉଠି ଲୁଚିଛୁ ତୁ? ଡେଇଁଛି ସବୁ ସୀମା, ଡେଇଁଛି ସବୁ ସୀମା, ଆକାଶରୁ ଓହ୍ଲେଇ ଆସିଛୁ ତୁ, ପଛେ ପଛେ ତୋହର ଧାଇଛି ମୁଁ। ପରକି କାଉରି ମୁଁ ଜାଣେ ନା, ତୁ ଜହ୍ନ ରାଇଜର ରାଜା ଯେ ମା, ତୁ ଜହ୍ନ ରାଇଜର ରାଜା ଯେ ମା।
ୱାଓ ଡାଡି ୱାଓ, ଖେଳଟା ଫୁଲ ଜମିଗଲା।
ତୋ ବାଇଟକୁ ମାନିବାକୁ ପଡିବ।
ମୁଁ ପରିସ୍ଥିତି ପଡ଼ି ଗୋଟେ ଝିଅକୁ ବାହା ହେଇ ପଡ଼ିଛି।
ହ୍ୟାଲୋ, ତୁ ବାହା ହେବା ପୂର୍ବରୁ ତୋ ଡ୍ୟାଡର ମାନ ସମ୍ମାନ କଥା ତୁ ଟିକେ ଚିନ୍ତା କରିପାରିଲୁନୁ?
ଇମ୍ପସିବଲ ଡ୍ୟାଡ୍, ମୁଁ ସେ ଝିଅକୁ ବାହା ହେଇଛି ମାନେ ତାକୁ ତା ଘରେ ଛାଡ଼ିବା ଅସମ୍ଭବ।
ମୁଁ କେସି ସିନ୍ଦୁରକୁ ପୋଛିଦେବି,
ଆପଣ ମାନନ୍ତୁ ବା ନ ମାନନ୍ତୁ, ସେ ବର୍ତ୍ତମାନ ମୋ ସ୍ତ୍ରୀ। ଆପଣ ଯୋଉ ଆଭିଜାତ୍ୟକୁ ନେଇ ଗର୍ବ କରୁଛନ୍ତି, ସେ ଆଭିଜାତ୍ୟର ସିନ୍ଦୁର ମୁଁ ତା ମୁଣ୍ଡରେ ଲଗେଇ ସାରିଛି।
ମୁଁ ସେ ସିନ୍ଦୁରକୁ ପୋଛିଦେବି। ଦରକାର ପଡ଼ିଲେ ମୁଁ ତୋତେ ତ୍ୟାଜ୍ୟ ପୁତ୍ର କରିଦେଇପାରେ। ତୋ ସମ୍ପତ୍ତିରୁ କାଣି କଉଡ଼ି ବି ଦେବିନି।
ଆପଣଙ୍କର ଇଚ୍ଛା ଯାହା ହେଉଛି ଆପଣ କରିଯାଆନ୍ତୁ, ହେଲେ କେବେ ହେଲେ ମୁଁ ସେ ଝିଅକୁ ଛାଡ଼ି ପାରିବିନି। ଦରକାର ପଡ଼ିଲେ ସେ ଝିଅକୁ ନେଇ ମୁଁ ରାଜରାସ୍ତାକୁ ଓହ୍ଲେଇବି।
ଓହୋ ଡାଡି, ଡାଡ, ଭାଇ ଯଦି ଏମିତି ଗୋଟେ ଭୁଲ କରିଦେଇଛି, ତାକୁ ଡାଡି ହିସାବରେ କ୍ଷମା କରିଦେବା ନିହାତି ଆବଶ୍ୟକ ଡାଡ। ତ ନହେଲେ ଭାଇ ଯଦି ସେ ଝିଅକୁ ନେଇ ରାଜରାସ୍ତାକୁ ଓହ୍ଲେଇଯାଏ, ଆପଣଙ୍କ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ଡାଡ।
ଆଲୋକ, ସୋନି କଣ କହିଲା କିଛି ବୁଝିପାରିଲୁ? ଆରେ ସିଏ ଝିଅ ହୋଇ ବାପର ମାନ ସମ୍ମାନ କଥା ଚିନ୍ତା କରିପାରୁଛି, ଅଥଚ ତୁ କୁଳାଙ୍ଗାର। ମନେ ରଖ, ତଳ ପାହାଚର ମଣିଷକୁ ପ୍ରଶ୍ରୟ ଦେଲେ ସେମାନେ ମୁଣ୍ଡରେ ବସନ୍ତି।
ସୋନି, ଡାଡିଙ୍କ ପାଖରେ ମୋ ତରଫରୁ ଓକିଲାତି କରିଥିବାରୁ ତତେ ଅନେକ ଅନେକ ଧନ୍ୟବାଦ।
ବାସ୍ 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 ବାସ୍, ମୋ ଗେଲା ଭାଇ, ସେ ଶୁଖିଲା ଧନ୍ୟବାଦରେ ମୋ ମନ ବୁଝିବନି। କଥା କ'ଣ କି, ଚଟାପଟ ମୋ ପାଉଣାଟା ମୋତେ ଦେଲ।
ଆରେ ପାଉଣା? ଆରେ କି ପାଉଣା?
ଆଜି ବାହା ହେଇ ସଂସାର କରିବାକୁ ବସିଲଣି, ପାଉଣା କ'ଣ ଜାଣିନ?
ଆଚ୍ଛା ହଉ ଠିକ ଅଛି। ଆରେ ତୁ ପାଉଣା କଥା କହୁଛୁ ତ? ଆରେ ମୋ ପାଖରେ କିଛି ଟଙ୍କା ଅଛି, ନେଯା।
ନା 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 ନା, ଟଙ୍କା ମୁଁ ନେବିନି, ଥାଉ, ସରି। ହଁ, ଯଦି ସେ ଟଙ୍କାଟା ମୋ ଭାଉଜ ମୋତେ ନିଜ ହାତରେ ଦେବେ, ବାহ, ତାହେଲେ ମୁଁ ଟଙ୍କା ନିଶ୍ଚୟ ଗ୍ରହଣ କରିବି।
ଆରେ ନିହାତି ନିହାତି, ସେ ଟଙ୍କାଟା ତ ତୋ ଭାଉଜ ହାତରୁ ନେବା ଦରକାର।
ଓକେ,
ଆଚ୍ଛା ଠିକ ଅଛି, ମୁଁ ତୋ ଭାଉଜକୁ ଡାକି ଦଉଛି, ତୁ ତାରି ହାତରୁ ନେଇଯିବୁ।
ଠିକ ଅଛି। ଭାଇ ମ୍ୟାରେଜ କରିଛି ମାନେ ନିଶ୍ଚୟ ସୁନ୍ଦରୀ ହେଇଥିବ। ତାପରେ ଏଟାର ପସନ୍ଦ ଯାହା, କେମିତିଆ ମ୍ୟାରେଜ କଲା କେଜାଣି। କ'ଣ ଭାଇ, କେତେ ସମୟ ଆଉ ଠିଆ କରି ରଖିବ? ମୋ ସ୍ତ୍ରୀ କ'ଣ ଏତେ ସୁନ୍ଦରୀ ଦେଖିବାକୁ ସୁଯୋଗ ମିଳୁନି? ଦିଅ ଭାଉଜ, ଏଥର ଟଙ୍କାଟା ମତେ ଦିଅ।
ଆରେ
ଭାଇ, ଭାଇ, ତୁ ଆକୁ
ଆରେ କଣ ହେଇଛି? ଆରେ ତୁ ତ ଭାଉଜକୁ ଆଗରୁ କେବେ ଚିହ୍ନିଛୁ ନା କଣ?
ନା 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 ନା, ମୁଁ କାହିଁକି ତାଙ୍କୁ ଚିହ୍ନିବି? ଭାଇ, ମୁଁ ତାଙ୍କୁ ଆଗରୁ କେବେ କୋଉଠି ଦେଖିନି। ସତ କଥା ହେଲା କ'ଣ କି, ଡାଡି ବୋଧେ ଠିକ୍ କହୁଥିଲେ, ଏ ଝିଅଟାର ଆଚାର ବ୍ୟବହାର ମୋତେ କାହିଁ ଆଦୌ ଭଲ ଲାଗୁନି। ଏ ଭାଇ, ତୁ ନେଇଯା, ନେଇଯା, ଏଟାକୁ ଯୋଉଠୁ ଆଣିଛୁ ନେଇକି ସେଇଠି ଛାଡ଼ି ଦେଇ ଆସିବୁ, ନେଇଯା।
ଏ ସୋନି, ଏ ଝିଅଟା ଭଲ ନୁହେଁ ନା ଆଉ କିଛି କାରଣ ଅଛି?
ହଁ, ନା ନା ନା, କାଇଁ ନାଇଁ ତ, ଆଉ କିଛି ବି କାରଣ ନାହିଁ।
ହଁ, ଏମିତି ବି ବେଳେ ବେଳେ ହୁଏ, ନିଜର ସ୍ୱାର୍ଥ ପାଇଁ ଅନ୍ୟ ଜଣଙ୍କୁ ମାରିଦେବାକୁ ପଡେ।
ଏ ଭାଇ, ତୁ କାହାକୁ କଣ କହୁଛୁ? ମୁଁ କାହିଁକି ସେମିତି କରିବି?
ଆରେ ନାଇଁ ନାଇଁ, ତୁ କାଇଁ ସେମିତି କରିବୁ? ତୁ ତ ସୋନି, ସୁନା ଝିଅ ସୋନି। ଏ ସୋନି, ଏ ତୁ ଏମିତି ଡରୁଛୁ କାହିଁକି?
ନାଇଁ ଭାଇ, ମାନେ କଥା କ'ଣ କି, ସତ କଥା ହେଲା ସେ ଝିଅଟାର ଲକ୍ଷଣ ମୋତେ ଆଦୌ ଭଲ ଲାଗୁନି। ଏ ଭାଇ, ପ୍ଲିଜ ପ୍ଲିଜ ନେଇଯା ତାକୁ, ଯୋଉଠୁ ଆଣିଛୁ ନେଇ ସେଇଠି ଛାଡ଼ି ଦେଇ ଆସିବୁ।
ଏ ସୋନି, ଆରେ ଡରିବାର କିଛି ନାହିଁ। ଆରେ ମୁଁ ପରାକୁ ବାହା ହେଇଛି।
ଏ ବର, ମୁଁ ବାହା ହେଇଛି। ଏ ବର, ଆମର ସବାରରେ ବସିବା। ହଁ, ଆମର ହାତ ଗଣ୍ଠି ପଡିବ। ହେ, ମୁଁ ନଇଁ ନଇଁ ଚାଲିବି। ର ର, ମୁଁ ନଇଁ ନଇଁ ଚାଲିବି।
ଭାଇ, ଭାଇ,
ଏ ସୋନି, ଆରେ ଜମା ଡର ନା, ଆରେ ଜମା ଡର ନା ସୋନି। ଇଏ ନା ଆକ୍ସିଡେଣ୍ଟରେ ସମ୍ପୂର୍ଣ୍ଣ ଭାବରେ ଭାରସାମ୍ୟ ହରେଇ ବସିଛି। ଆରେ ସେଥିପାଇଁ ତ ସେ ଏମିତି ପାଗେଳି ହେଇଯାଇଛି।
ହଁ, ଏ ବର, ମୁଁ ପାଗଳି ହେଇଯାଇଛି। ହଁ, ମୁଁ ପାଗଳି ହେଇଯାଇଛି।
ଭାଉଜ, କଥା କଣ କି?
ମୁଁ ପାଗଳି, ମୁଁ ପାଗଳି।
ଭାଉଜ, ମୁଁ ସୋନି,
ହଁ। ହଁ।
ତମ ସାନ ନଣନ୍ଦ।
ହଁ।
ହଁ, ମୁଁ ଏବେ ତମକୁ ପ୍ରଣାମ କରୁଛି।
ଏ ବର, ମୁଁ ଆକୁ ଜୁହାର ହେବି? ହଁ, ହେବି।
ହଁ,
ହେଇଠି ତୁ ଟିକେ ଠିଆ ହ, ମୁଁ ତତେ ଜୁହାର ହେବି। ଜୁହାର ହେବି ତ।
ଏ ନାଇଁ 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 ନାଇଁ, ଥାଉ ଥାଉ, ସେତିକି ଥାଉ। କଥା କଣ କି, ତମେ ହେଲ ମୋ ଠାରୁ ବଡ଼, ମୁଁ ହେଲି ସାନ, ଛୋଟ ଛୋଟ।
ହଁ। ଛୋଟ?
ହଁ।
ତୁ ଛୋଟ?
ହଁ, ମୁଁ ଛୋଟ।
ତୁ ତ ମୋଠୁ ବଡ ଦେଖାଯାଉଛୁ।
ଦେଖାଯାଉଛି ନା, କିନ୍ତୁ ମୁଁ ଛୋଟ ମାନ୍ୟରେ ମାନେ। ତୁ ତ ପାଗିଳି, କଣ ବୁଝିବୁ, ଛାଡ଼। ଶୁଣୁ, ମୋ କଥା ଶୁଣୁ।
ଏ କଣ କହୁଛି ମାନ୍ୟ? କଣ କହୁଛୁ?
ଚାଲ, ଏବେ ମୁଁ ତତେ ଘର ଭିତରକୁ ନେଇଯିବି।
ଘରକୁ ଚାଲ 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 ଚାଲ।
ହଁ।
ନୂଆ ବୋହୂ ପ୍ରଥମ ଦିନ ଏ ଘରେ ପାଦ ଦେଇଛି, ମୁଁ ତାକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
କହିଲା କଣ ନା ବନ୍ଦାପନା କରି ଘର ଭିତରକୁ ନେଇଯିବି। ଗୋଟାଏ ପାଗିଳି ତ ଆସି ଏ ଘରେ ଆସ୍ଥାନ ଜମାଇ ବସିଛି, ପୁଣି ଆଉ ଗୋଟାଏ ପାଗିଳି ଆସିଗଲା। ଦି ଜଣ ପାଗିଳି ମିଶି ଏ ଘରଟାକୁ ପୁରା ପାଗଳ ସାନ ସଜେଇ ଦେବେ।
ସେଦିନ ମୁଁ ଆପଣଙ୍କୁ ଭୁଲ ବୁଝିଥିଲି,
ଚଣ୍ଡୀଟା ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା,
ସେଦିନ ମୁଁ ଆପଣଙ୍କୁ ଭୁଲ ବୁଝିଥିଲି। ହେଲେ ଆପଣ ହେଉଛନ୍ତି ଜଣେ ଦେବୀ।
ବଢିଆ ହେଇଛି।
ଏ ଆଲୋକ, ମା ସବୁବେଳେ ମା।
ମା,
ପିଲାମାନେ ରାଗରୁଷା କରନ୍ତି, ଅଳି ଅଝଟ କରନ୍ତି, ଅଭିମାନ ମଧ୍ୟ କରନ୍ତି, ହେଲେ ମା ସେମାନଙ୍କର ସବୁ ଅଳି ଅଝଟକୁ ମାନିନିଏ।
ଏଇ, ମୁଁ ମା ହେବି? ହଁ, ତୁ ବି ମା ହବୁ? ହଁ, ତୁ ମତେ ଏମିତି ଅନେଇଛୁ କଣ ଢିମା ଢିମା ଆଖିରେ, କହୁନୁ।
ନାଇଁ ରେ ମା, ମୁଁ ତ ଗୋଟାଏ ହତଭାଗିନୀ।
ହଁ।
ନିଜର ପିଲାମାନଙ୍କୁ ପାଖରେ ପାଇ ମଧ୍ୟ ଆଜି ମୁଁ ତାଙ୍କୁ ନିଜର କରିପାରିଲିନି। କେବଳ ତମରି ମାନଙ୍କ ମୁହଁକୁ ଚାହିଁ ମୁଁ ଏଇଠି ବଞ୍ଚି ରହିବି।
ତାହେଲେ ମୁଁ ତତେ କଣ ଡାକିବି? ହଁ, କଣ ଡାକିବି? କଣ ଡାକିବି? ମୋର କିଛି ମନେ ପଡୁନି। ତୁ କହନା, ମୁଁ ତତେ କଣ ଡାକିବି? ତୁ କିଛି କହୁନୁ କାହିଁକି ଯେ? ସତ କହୁଛି, ତୁ ଯଦି ନ କହିବୁ ନା, ମୁଁ କାନ୍ଦିବି।
ଏକ, ଜମା କାନ୍ଦ ନାହିଁ,
ଏକ, ଜମା କାନ୍ଦ ନାହିଁ,
ବିଲକୁଲ କାନ୍ଦ ନାହିଁ।
ବିଲକୁଲ କାନ୍ଦ ନାହିଁ।
ତୁ ହଉଛୁ ଏ ଘରର ବୋହୂ।
ତୁ ହଉଛୁ ଏ ଘରର ବୋହୂ।
ଘର ଭିତରେ ପାଟି ଜମା ବଡ଼ ପାଟିରେ କଥା ହବୁନି।
ଘର ଭିତରେ ଜମା ବି ବଡ ପାଟିରେ କଥା ହବୁନି।
ତୁ ଏଇଠି ଠିଆ ହ, ମୁଁ ତତେ ବନ୍ଦାପନା କରିବି।
ତୁ ଏଇଠି ଠିଆ ହ, ମୁଁ ତତେ ବନ୍ଦାପନା କରିବି।
ଚୁପ୍!
ଚୁପ୍!
ଏଇଠି ଠିଆ ହ।
କାହିଁକି?
ଏଇଠି ଠିଆ କହୁଛି।
ଏଇଠି ଠିଆ ତୁ।
ଆବେ ଏଇଠି ଠିଆ କହୁଛି।
ଆବେ ଏଇଠି ଠିଆ ହ।
ଓହୋ, ଏଇଠି ଠିଆ ହୁଅ,
ଆବେ ଠିଆ।
ଏଇଠି ଠିଆ ହୁଅ କହୁଛି। ସେମିତି ଠିଆ ହ।
ସତରେ ସତରେ ଏ ପାଗଳି କ'ଣ ଭଲ ହେଇଯିବ? ସତରେ କ'ଣ ପାଗଳିକି ନେଇ ମୁଁ ମୋର ଘର ସଂସାର କରିପାରିବି? ସତରେ ଏ ପାଗଳି କ'ଣ ମୋର ଜୀବନସାଥୀ ହେଇପାରିବ?
ମୋ ଆଖିରେ ହୋ ତୁ ବସିଛୁ ମୋ ସପନ ହେଇ, ମୋ ବାଟରେ ମୁଁ ଚାଲିଲେ ପଡୁଛି ତ ଛାଇ।
ମୋ ଛାତିରେ ହଁ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରି ନାହିଁ।
ତୁ ଫୁଲ ମୋ ବାସ୍ନା, ତୁ ଜହ୍ନ ମୋ ଜ୍ୟୋତ୍ସ୍ନା,
ତୋ ଦେହ ମୋ ଛାଇ, ମୋ ପ୍ରେମ ତୋ ପାଇଁ ସାଇତିଛି ମୁଁ।
ଛାତିରେ ଅଛୁ ମୋର ତୁ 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 ହିଁ ତୁ, ସାଥିରେ ଅଛୁ ମୋର ତୁ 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 ହିଁ ତୁ।
ଜୀବନେ ଅଛୁ ମୋର ତୁ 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 ହିଁ ତୁ, ଏ ମନେ ଅଛୁ ମୋର ତୁ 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 ହିଁ ତୁ।
ଛାତିରେ ଅଛୁ ମୋର ତୁ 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 ହିଁ ତୁ, ସାଥିରେ ଅଛୁ ମୋର ତୁ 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 ହିଁ ତୁ।
ମୋର ତୁ